ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକଟେ ଡିସ୍କସନ କରିବା, ଯୋଉଟାକି ଇଂଲିଶର କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଡିସ୍କସନ କରିବା। ନିୟରଲି ଆପଣଙ୍କର ଯାହା ବି ଏକ୍ଜାମ କଣ୍ଡକ୍ଟ କରାଯାଉଛି, ଗୋଟେ କି ଦିଟା କ୍ୱେଶ୍ଚନ୍ସ ଆପଣ କଣ୍ଡିସନାଲ ସେଣ୍ଟେନ୍ସର ଡେଫିନେଟଲି ପାଇଯିବେ। ଓକେ, ଏ ଟେନ୍ସକୁ ନର୍ମାଲି ଡିଲ୍ କରେ ତ ସବୁତକ 50ଟା କ୍ୱେଶ୍ଚନ ଡିସ୍କସନ କରିବି। ଆଶା କରୁଛି 50ଟା କ୍ୱେଶ୍ଚନ ଭିତରେ ଆପଣଙ୍କର ମ୍ୟାକ୍ସିମମ୍ କନସେପ୍ଟ କ୍ଲିୟର ହେଇଯିବ। ଏକ୍ଜାମରେ ଯଦି କ୍ୱେଶ୍ଚନ ପଡୁଛି, ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଆପଣଙ୍କର ଆଟେଣ୍ଡ କରିକି ପଳେଇ ଆସିବେ। 100% ଚାନ୍ସ ତ କେବେ କହିପାରିବିନି, ବଟ୍ ମ୍ୟାକ୍ସିମମ୍ ଚାନ୍ସ ଆପଣ ଡେଫିନେଟ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିବାର ବହୁତ ଚାନ୍ସେସ୍ ବନିଯିବ। ଓକେ, ଟାର୍ଗେଟ ଚାଲିଛି OSSSର RI, ARI, ଅମିନ, SFS ହେଇଗଲା, LI forester, forest guard ହେଇଗଲା। କ୍ଲାସ୍ ନମ୍ବର 16 ଚାଲିଛି। ଅଲରେଡି ମୁଁ 15ଟା କ୍ଲାସ୍ ସାରିଛି। ଆପଣଙ୍କର ଥିଓରି କ୍ଲାସ୍ ହେଇଗଲା, ତା ସହିତ MCQ class ସବୁତକ ମୁଁ ସାରିଛି। ଦୟାକରି ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଆପଣ ସବୁତକ ଦେଖିପାରିବେ। ଆପଣଙ୍କର ପ୍ଲେଲିଷ୍ଟର ନାଁ ହେଲା ମାଷ୍ଟର ଇନ୍ ଇଂଲିଶ, ଆପଣଙ୍କର ଗ୍ରାମାର ହେଇଗଲା, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ହେଇଗଲା। ଦୁଇଟା କଣ୍ଟିନ୍ୟୁଟି ଚାଲିଛି। ଏକ୍ଜାମ ପୂର୍ବରୁ ଡେଫିନେଟଲି ଆମେ ସବୁତକ ସିଲାବସ୍ ସାରି ଦେଇଥିବା, ତା ପୂର୍ବରୁ ଡେଫିନେଟଲି ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିଦେଇଥିବା। ତ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା, ବେଶୀ କିଛି ଟାଇମ୍ ୱେଷ୍ଟ କରିବାନି। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି, ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ 2-3 ମିନିଟ୍ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ବାସ୍ ଦରକାର ଅଛି, ସେମାନେ ବାସ୍ ଶୁଣିପାରିବେ। ମନେ ରଖିବେ, ମୋର ଓନ୍ଲି ୟୁଟ୍ୟୁବରେ କ୍ଲାସ୍ ଥାଏ, ଆଉ କୋଉଠି ବି କ୍ଲାସ୍ ଆଭେଲେବୁଲ୍ ନଥାଏ। ଏ ଗ୍ରୁପରେ ଆପଣଙ୍କୁ କ'ଣ ମିଳିଯିବ? ମନେ ରଖିବେ, ଏ ଗ୍ରୁପରେ ଆପଣଙ୍କୁ ଡେଲି ବେସିସ୍ରେ କ୍ୱେଶ୍ଚନ୍ସ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର 200 ପ୍ଲସ୍ MCQ ପାଇଯିବେ। ସବୁ ତ କୁଇଜ୍ ଫର୍ମାଟ୍ରେ ଆପଣ କୁଇଜ୍ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତାର ଆନ୍ସର ବି ଆଭେଲେବୁଲ୍ ରହିବ। ଓକେ, ଏ ଗ୍ରୁପ୍ କେହି ବି ଟେଲିଗ୍ରାମରେ ଖୋଜିବନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଆଉ ଗୋଟେ କଥା, ଡେଲି ଆପଣଙ୍କ ଗ୍ରୁପରେ ଇଂଲିଶର 40 କ୍ୱେଶ୍ଚନ୍ସ ପାଇବେ, କମ୍ପ୍ୟୁଟର 40 କ୍ୱେଶ୍ଚନ ହେଇଗଲା, ଓଡ଼ିଆ 40 କ୍ୱେଶ୍ଚନ, GK ବି 40 କ୍ୱେଶ୍ଚନ ହେଇଗଲା, ଜେନେରାଲ ସାଇନ୍ସର 40 କ୍ୱେଶ୍ଚନ ରହୁଛି। ତା ସହିତ ମ୍ୟାଥର ଗୋଟେ କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ 20ଟା କ୍ୱେଶ୍ଚନ୍ସର ଗୋଟେ PDF ବି ଆଭେଲେବୁଲ୍ କରୁଛି, ଯୋଉଟାକି ଡେଲି ବେସିସ୍ ଚାଲିଛି। ମନେ ରଖିବେ, ଏ ଗ୍ରୁପ୍ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଟି ଚାଲିଥିବ ଯେ ପର୍ଯ୍ୟନ୍ତ ଆପଣଙ୍କର OSSSର ଏସବୁ ଏକ୍ଜାମ ଆପଣଙ୍କ ସରିନଥିବ, ମାନେ RI, ARI, ଅମିନ, SFS ଯେ ପର୍ଯ୍ୟନ୍ତ ଏକ୍ଜାମ ସରିନଥିବ କି LI forester, forest guard ସରିନଥିବ, ସେ ପର୍ଯ୍ୟନ୍ତ ଗ୍ରୁପ୍ କଣ୍ଟିନ୍ୟୁଟି ଚାଲିଥିବ। ଏ ଗ୍ରୁପରେ ଆଉ କ'ଣ ଆଭେଲେବୁଲ୍ ରହିବ? ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବୁଲ୍ ରହିବ, ଯୋଉଟାକି ଆପଣଙ୍କର LI forester, forest guard ପାଇଁ। ତା ସହିତ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବୁଲ୍ ରହିବ RI, ARI, ଅମିନ, SFS ପାଇଁ। ଓକେ, ତା ସହିତ ଏଇ ଗ୍ରୁପରେ ଆଉ କ'ଣ ଆଭେଲେବୁଲ୍ ଅଛି? ମନେ ରଖିବେ, ପ୍ରିଭିୟସ୍ ଇୟରର 4200 କ୍ୱେଶ୍ଚନ୍ସ ଆଭେଲେବୁଲ୍ ଅଛି, ଯୋଉଟାକି ଆପଣ ଦେଖିକି ନିଜ ଭିତରେ ରିଭିଜନ କରିପାରିବେ କି କ୍ୱେଶ୍ଚନ୍ସର ପାଟର୍ନକୁ ଜାଣିପାରିବେ କି ଆପଣ କ୍ୱେଶ୍ଚନ୍ସକୁ ଦେଖିକି ନିଜ ସ୍କୋରକୁ ବୁଷ୍ଟ ଅପ୍ କରିପାରିବେ। 4200 କ୍ୱେଶ୍ଚନ୍ସରେ ଇଂଲିଶର 1500 କ୍ୱେଶ୍ଚନ୍ସର PDF ଅଛି, ଆଉ ଓଡ଼ିଆର 900 କ୍ୱେଶ୍ଚନ୍, କମ୍ପ୍ୟୁଟର 1400 କ୍ୱେଶ୍ଚନ୍, ଟ୍ରାନ୍ସଲେସନ ବି ଆପଣଙ୍କର 400 କ୍ୱେଶ୍ଚନ୍ ଅଛି। ଦେଖିକି ନିଜ ସ୍କୋରକୁ ବୁଷ୍ଟ ଅପ୍ କରିବାରେ ବାସ୍ ହେଲ୍ପ କରିପାରିବ। ଗ୍ରୁପରେ ଜଏନ୍ କେମିତି କରିବେ? ଗ୍ରୁପରେ ଜଏନ୍ କରିବା ପାଇଁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ୟାଚ୍ରେ ମୋର ଜଏନ୍ କରୁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ଆଜି ପର୍ଯ୍ୟନ୍ତ ଯାହା ବି ମୁଁ PDF ଦେଇଛି, ଯାହା ବି କଣ୍ଟେଣ୍ଟ ଦେଇଛି, ସବୁତକ ଅଛି, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ତା ସହିତ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର କୌଣସି ବ୍ୟାଚ୍ ହେଇଥିଲେ, ଯେମିତି ଏସ୍ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା କି ଆପଣ କହିପାରିବେ PO exam ହେଲା, କୌଣସି ବ୍ୟାଚ୍ ହେଇଥିଲେ ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଓକେ, ମୁଁ ବାସ୍ ଗ୍ରୁପ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। ଅଲରେଡି 6474 ପିଲା ଗ୍ରୁପରେ ଅଛନ୍ତି। ଗ୍ରୁପରେ ଜଏନ୍ କଲା ପରେ ଆପଣ କୁଇଜ୍ ଫର୍ମାଟ୍ରେ ଏମିତି ଆପଣ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିଚାଲିବେ। କ୍ୱେଶ୍ଚନ୍ସ ଆଟେଣ୍ଡ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ଆପଣଙ୍କୁ ଆଭେଲେବୁଲ୍ ହେବ। ତାପରେ ନେକ୍ସଟ ଡେରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ସେଇଟା ବି ମେନସନ୍ ଥାଏ। ଆପଣ ଯେବେ ଇଚ୍ଛା ଜଏନ୍ କଲେ ସବୁତକ ପାଇପାରିବେ। ଗ୍ରୁପରେ ଜଏନ୍ କରିବେ, ଉପରେ କ୍ଲିକ୍ କଲା ପରେ 564ଟା PDF ଅଛି। କ'ଣ କହିଲି? 564। ଯାହା ଏଠି ଦରକାର ଆପଣଙ୍କୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦରକାର, ଏଠି ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣ ସର୍ଚ୍ଚ କରିଦେବେ, ତ ଡେଫିନେଟଲି ଆପଣ ପ୍ରିଭିୟସ୍ ଇୟର ଚାରିଟାକ PDF ପାଇଯିବେ। ମୋକ୍ ଟେଷ୍ଟ ଦରକାର, ତ ଡେଫିନେଟଲି ମୋକ୍ ଟେଷ୍ଟ ସର୍ଚ୍ଚ କରିଦେବେ, ମୋକ୍ ଟେଷ୍ଟ ପାଇଯିବେ। ଟେନ୍ସର କ୍ୱେଶ୍ଚନ୍ ଦରକାର ବା ଟେନ୍ସ ସର୍ଚ୍ଚ କରିଦେବେ, ତ ଡେଫିନେଟଲି ଟେନ୍ସର କ୍ୱେଶ୍ଚନ୍ ପାଇଯିବେ। ଆପଣଙ୍କୁ ଯାହା ଦରକାର, ଟେନ୍ସର 10ଟା PDF ଅଛି। ଯୋଉ ଟପିକ୍, ପ୍ରିପୋଜିସନ ଦରକାର, ଇଂଲିଶ, ଓଡ଼ିଆ, ଯାହା ଦରକାର ସର୍ଚ୍ଚ କଲେ ଆପଣ ଆରାମସେ ପାଇଯିବେ। ମ୍ୟାଥ୍ ବି ସର୍ଚ୍ଚ କଲେ ଆପଣ ଆରାମସେ ପାଇଯିବେ। ଓକେ, ତାପରେ PDF ଗୁଡ଼ା କେମିତି ଫର୍ମାଟ୍ରେ ଥାଏ ଗୋଟେ ଦେଖି ଦିଅନ୍ତୁ, ଗୋଟେ ଡେମୋ ହିସାବରେ। ଦେଖନ୍ତୁ, 100 ଡେଜ୍ର ଷ୍ଟ୍ରାଟେଜିର PDF ଅଛି, କୋଉ ଦିନ କ'ଣ ପଢ଼ିବେ ଏଠି ମେନସନ୍ କରାଯାଇଛି। ସେ PDF ବି ଅଛି, ଆପଣ ଦେଖିକି ଜାଣିପାରିବେ କୋଉ ଦିନ ମୁଁ କୁଇଜ୍ କଣ୍ଡକ୍ଟ କରୁଛି, କୋଉ ଦିନ କ'ଣ ପଢ଼ା ହେଉଛି। ତା ସହିତ ଇଂଲିଶର ଯୋଉ 1500 MCQ ଯୋଉ PDF, ସେଇଟା ଏଇଭଳିଆ ଫର୍ମାଟ୍ରେ ଆପଣ ପାଇବେ। ଟୋଟାଲ 188 ପେଜ୍ର କ୍ୱେଶ୍ଚନ୍ସ ଆପଣ ଦେଖିପାରୁଥିବେ, କ୍ୱେଶ୍ଚନ୍ ତା ତଳେ ଆପଣଙ୍କର ଆନ୍ସର ଆଭେଲେବଲ୍ ଥାଏ। କୋଉ ଏକ୍ଜାମରେ କୋଉ କ୍ୱେଶ୍ଚନ୍ ଆସିଥିଲା, ଏଇଟା ବି ମେନସନ୍ କରାଯାଇଛି। OSSSର ପ୍ରାୟ ସବୁତକ ଏକ୍ଜାମର ଅଛି। ଓକେ, 1400 କମ୍ପ୍ୟୁଟର MCQ, ଆକୁ ବି ଆପଣ ପଢ଼ିପାରିବେ। ତା ସହିତ ଓଡ଼ିଆର ଯେଉଁ 900 MCQ, ଆକୁ ବି ପଢ଼ିକି ରିଭିଜନ କରିପାରିବେ। ଇଏ ଟୋଟାଲ ଆପଣଙ୍କର 120 ପେଜ୍ର ଅଛି। ଆକୁ ଆପଣ ଗୋଟେ ଗୋଟେ ପେଜ୍ରେ ଆପଣ ଆରାମସେ ଦେଖିକି ପଢ଼ିପାରିବେ। ଓକେ, ତା ସହିତ ଟ୍ରାନ୍ସଲେସନ୍ ବି ଅଛି। ଟ୍ରାନ୍ସଲେସନ୍ ବି 100 ପେଜ୍ର ଟ୍ରାନ୍ସଲେସନ୍ ଅଛି। ଆକୁ ବି ଦେଖିକି ଆପଣ ଆରାମସେ ନିଜ ସ୍କୋରକୁ ବୁଷ୍ଟ ଅପ୍ କରିପାରିବେ। ବସ୍ ଏତିକି ଥିଲା। କିଛି ଡାଉଟ୍ ଥିଲେ ଆପଣ ମୋତେ ଦୟାକରି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ଆପଣଙ୍କର ପଚାରି ପାରିବେ, ଆପଣ 100% ରିପ୍ଲାଏ ପାଇଯିବେ। ଆଉ ଯଦି କିଛି ଡାଇରେକ୍ଟଲି ପେ କରିକି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପେ କରିକି ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ରେ ଲିଙ୍କ୍ ଦେଲା ପରେ ଆପଣ ଜଏନ୍ କରିପାରିବେ। ତ ବହୁତ କିଛି ହେଇଗଲା। ଏବେ ଯିବା ଆପଣଙ୍କର କନସେପ୍ଟକୁ ଷ୍ଟାର୍ଟ କରିବା। କଣ୍ଡିସନାଲ ସେଣ୍ଟେନ୍ସ। ନର୍ମାଲି କଣ୍ଡିସନାଲ ସେଣ୍ଟେନ୍ସରେ ଟେନ୍ସର ୟୁଜେସ୍ ଆସିବ। କଣ୍ଡିସନାଲ ମାନେ ଯଦି ମୁଁ ଗୋଟେ ରାଜା ହେଇଥାନ୍ତି, ତ ଡେଫିନେଟଲି ଆଜି ମୋ ପାଖରେ ବହୁତ ପଇସା ଥାନ୍ତା। ଯଦି ମୁଁ ଗୋଟେ ଧନୀ ଲୋକ ହେଇଥାନ୍ତି, ତ ଡେଫିନେଟଲି ଆଜି ମୁଁ ଗରିବମାନଙ୍କୁ ବହୁତ ହି ହେଲ୍ପ କରିପାରିଥାନ୍ତି। ତ ଏଇସବୁ ଯଦି ମୁଁ ହେଇଥାନ୍ତି, ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି, ତ ଡେଫିନେଟଲି ମୁଁ ଆକାଶରେ ଉଡ଼ିଥାନ୍ତି। ଏସବୁ ଭାବନା, ଏଇ ଚିନ୍ତାଧାରା, ଏସବୁକୁ ଆପଣ କ'ଣ କୁହାଯାଏ? କଣ୍ଡିସନାଲ ସେଣ୍ଟେନ୍ସ। ଏସବୁ ଇଚ୍ଛାକୁ ବି ଆପଣଙ୍କର କଣ୍ଡିସନାଲ ସେଣ୍ଟେନ୍ସ ଆମେ କହିପାରିବା। ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗୁଛି, ସ୍ଲୋ କରିକି 0.75 ଏକ୍ସରେ ଆପଣ ଦେଖିପାରିବେ। ଓକେ।
ଫାର୍ଷ୍ଟ କଥା ଟିକେ ଥିଓରି ପାର୍ଟକୁ ଯାଉଛି, ତାପରେ ଆମେ MCQ start କରିବା। କଣ୍ଡିସନାଲ ସେଣ୍ଟେନ୍ସ ମନେ ରଖିବେ ତିନି ଟାଇପ୍ର ଅଛି, ତିନି ଟାଇପ୍ର ଜାଣିଦେବେ, କାମ ସରିଗଲା। ଓକେ, ତିନି ଟାଇପ୍ର ମାନେ ଇଫ୍ର ଗୋଟେ ଇଏ ଟାଇପ୍ 1 ଆପଣଙ୍କର ହେଇଗଲା। ମୁଁ ଆପଣଙ୍କୁ ଯାହା କହୁଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଟାଇପ୍ 1 ହେଇଗଲା, ତାପରେ ଆମେ ଟାଇପ୍ 2 ପଢ଼ିବା, ତାପରେ ଆମେ ଟାଇପ୍ 3 ପଢ଼ିବା। ଟାଇପ୍ 1 ଆପଣଙ୍କର କ'ଣ ଥାଏ? ତ ଡେଫିନେଟଲି if କ୍ଲଜ୍ରୁ ତ ଷ୍ଟାର୍ଟ ହୁଏ। କ'ଣ କହିଲି? ଗୋଟେ ପାର୍ଟ ଆପଣଙ୍କର if କ୍ଲଜ୍ରୁ ଷ୍ଟାର୍ଟ ହୁଏ। ଓକେ, if clause ତିନିଟା ପାର୍ଟ। ଫାର୍ଷ୍ଟ ପାର୍ଟରେ ଆପଣଙ୍କର କ'ଣ ହବ? ଟାଇପ୍ 1ରେ ମନେ ରଖିବେ if clause ସହିତ ସିମ୍ପଲ ପ୍ରେଜେଣ୍ଟ ଯଦି ବସିଛି, କ'ଣ କହିଲି? If clause ସହିତ ସିମ୍ପଲ ପ୍ରେଜେଣ୍ଟ ଯଦି ବସିଛି, ସେକେଣ୍ଡ ପାର୍ଟରେ ଆପଣଙ୍କର କ'ଣ ରହିବ? ମନେ ରଖିବେ will। କ'ଣ କହିଲି? Will ସହିତ ଭର୍ବ ଫାର୍ଷ୍ଟ ଫର୍ମ ବସିବ। ବାସ୍ ମନେ ରଖନ୍ତୁ ମୁଁ ଯାହା ଯାହା କହୁଛି, କାରଣ ଆମେ ସବୁତକ କ୍ୱେଶ୍ଚନ୍ସରେ ଆପ୍ଲାଏ କରିବା ପାଇଁ ଯିବା। ଓକେ, ଟାଇପ୍ 2ରେ କ'ଣ କହୁଛି? If ସହିତ ଯଦି ଆପଣଙ୍କର ସିମ୍ପଲ ପାଷ୍ଟ, କ'ଣ କହିଲି? ଆପଣଙ୍କର ସିମ୍ପଲ ଇଏ ଆପଣଙ୍କର ପାଷ୍ଟ, କ'ଣ କହିଲି? ସିମ୍ପଲ ପାଷ୍ଟ। ଯଦି if clause ସହିତ ସିମ୍ପଲ ପାଷ୍ଟ ହେଉଛି, ସେକେଣ୍ଡ ପାର୍ଟରେ ଆପଣଙ୍କର କ'ଣ ରହିବ? ମନେ ରଖିବେ ଦେଖନ୍ତୁ, if clause ସହିତ ଇଏ ଗୋଟେ ଆପଣଙ୍କ ପାର୍ଟ ହେଇଗଲା, ସେକେଣ୍ଡ ପାର୍ଟ ଆମେ ଆକୁ କହିପାରିବା। ଇଏ ଏପଟ ଲେଫ୍ଟ ରାଇଟ୍ କୋଉଠି ବି ଆପଣ ରହିପାରେ। ଓକେ, ସେକେଣ୍ଡ ପାର୍ଟରେ ଆପଣ କ'ଣ ରହିବ? ଉଡ୍। କ'ଣ କହିଲି? WOULD, Would ସହିତ ଆପଣଙ୍କର ଭର୍ବ ଫାର୍ଷ୍ଟ ଫର୍ମ ରହିବ। ବାସ୍ ଏତିକି ଆପଣ ମନେ ରଖନ୍ତୁ। ଥାର୍ଡରେ ଆପଣ ମନେ ରଖିବେ ପାଷ୍ଟ ପରଫେକ୍ଟ। କ'ଣ କହିଲି? ଆପଣଙ୍କର ପାଷ୍ଟ ପରଫେକ୍ଟ। ଯଦି ପାଷ୍ଟ ପରଫେକ୍ଟ ଅଛି ତ ଏଠି ଆପଣ କ'ଣ ରହିବ? ସମସ୍ତେ ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଉଡ୍, ଓକେ, ତା ସହିତ have, ତା ସହିତ ଭର୍ବ ଥାର୍ଡ ଫର୍ମ। ଏ ତିନିଟା ଲେଖିବା କିଛି ଦରକାର ନାହିଁ, ବାସ୍ ମାଇଣ୍ଡରେ ସେଟ୍ କରିବା ପାଇଁ ଟ୍ରାଏ କରନ୍ତୁ। କ'ଣ କହିଲି? ଯଦି if ସହିତ ସିମ୍ପଲ ପ୍ରେଜେଣ୍ଟ ଲାଗିଛି ତ ସେକେଣ୍ଡ ପାର୍ଟରେ ଆପଣ କ'ଣ ଲଗେଇବେ? Will ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲଗେଇବେ। ଏବେ ଟାଇପ୍ 2 କୁ ଯିବା। ତ ଟାଇପ୍ 2ରେ ମୁଁ ଆପଣଙ୍କୁ କ'ଣ କହିଲି? ଯଦି ସିମ୍ପଲ ପାଷ୍ଟ ଲାଗିଛି, ସେକେଣ୍ଡ ପାର୍ଟରେ ଆପଣ କ'ଣ ଲଗେଇବେ? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲଗେଇବେ। ଥାର୍ଡ ଆପଣଙ୍କ କଣ୍ଡିସନ ସେଣ୍ଟେନ୍ସ ଯଦି ଆପଣ କ'ଣ ଲାଗିଛି? ପାଷ୍ଟ ପରଫେକ୍ଟ ଲାଗିଛି। କ'ଣ କହିଲି? ପାଷ୍ଟ ପରଫେକ୍ଟ ଲାଗିଛି। ଆର ପାର୍ଟରେ ଆମେ କ'ଣ ଲଗେଇବା? ଉଡ୍ ସହିତ have ସହିତ ଭର୍ବ ଥାର୍ଡ ଫର୍ମ ଟିକେ ବସାଇଦେବା। ଏଇଭଳିଆ ଆପଣଙ୍କର କ୍ୱେଶ୍ଚନ ସବୁତକ ଡିଲ୍ କରିକି ଆମେ ପଳେଇବା। ଏ ତିନିଟା ଟେନ୍ସ ଛଡ଼ା ଆଉ ଭାଇ କିଛି ନାହିଁ। ହଁ, ଆପଣ କହିବେ ସାର୍ ଏଠି ଉଡ୍ କି can, might ଏସବୁ ହେଇପାରିବ, ମୋଡାଲ ଭର୍ବରେ କିଛି ନା କିଛି ଚେଞ୍ଜେସ୍ ରହିପାରେ, ବଟ୍ will, Wood ଆଉ ଉଡ୍ ଇଏ କମନ୍ ନର୍ମାଲି ଆସେ। ମାଇଟ୍ ବି ଦେଖିବା ପାଇଁ ପାଇବେ, could ବି ଦେଖିବା ପାଇଁ ପାଇବେ, ସେଥିପାଇଁ କିଛି ୱରିଡ୍ ହେବେନି। ଓକେ, ବୁଝିଗଲେ ସମସ୍ତେ? ଏବେ ଆମେ 1 ନମ୍ବର କ୍ୱେଶ୍ଚନ ଯିବା, ଯାଇକି ବୁଝିବା ପାଇଁ ଟ୍ରାଏ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, 1 ନମ୍ବର କ୍ୱେଶ୍ଚନ କିଛି ନା କନସେପ୍ଟ ଆପଣଙ୍କୁ କହିଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଆମେ if କ୍ଲଜ୍କୁ ଫାର୍ଷ୍ଟ ଫୋକସ୍ କରିବା। If କ୍ଲଜ୍ରେ ଆପଣଙ୍କର ବ୍ଲାଙ୍କ୍ସ ପଚାରି ଦେଇଛି, ତ ସେକେଣ୍ଡ ପାର୍ଟରେ କ'ଣ ଅଛି ତାକୁ ଆମେ ଫୋକସ୍ କରିବା। ଦେଖନ୍ତୁ ଏଠି ଉଡ୍ not ଅଛି। କ'ଣ କହିଲି? Would not. Okay, Would ସହିତ not ଲାଗିଛି, ଉଡ୍ not, ତା ସହିତ ଭର୍ବ ଫାର୍ଷ୍ଟ ଫର୍ମ ମାନେ ବି ଭର୍ବ ବସିଛି। ମୁଁ ଆପଣଙ୍କୁ କ'ଣ କହିଥିଲି? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ବସିଛି ମାନେ ଇଏ କଣ୍ଡିସନର କୋଉ ଟାଇପ୍କୁ ପଳେଇବ? ଟାଇପ୍ 1 ନୁହଁ, ଇଏ ଆପଣ ଟାଇପ୍ 2 କୁ ପଳେଇବ। ଟାଇପ୍ 2ରେ ମାନେ if clause ସହିତ କୋଉ ଟେନ୍ସ ଲାଗିଥିବ? ସିମ୍ପଲ ପାଷ୍ଟ। କ'ଣ କହିଲି? ସିମ୍ପଲ ପାଷ୍ଟ ଲାଗିବା କଥା ଲାଗିଥିବ। କ'ଣ କହିଲି? ଆପଣଙ୍କ if clause ସହିତ ସିମ୍ପଲ ପାଷ୍ଟ ଲାଗିଲେ ହିଁ ଏଠି ଆପଣଙ୍କର ଉଡ୍ର ସହିତ ଭର୍ବ ଫାର୍ଷ୍ଟ ଫର୍ମ ବସିଯିବ। ପିକ୍ କରିବା ପାଇଁ ଟ୍ରାଏ କରିବା, କୋଉଟା କୋଉଟା ଆପଣ ଅପସନ୍ ହେଇପାରିବ। ଦେଖନ୍ତୁ ସିମ୍ପଲ ପାଷ୍ଟ, ଏଠି ତ ସିମ୍ପଲ ପାଷ୍ଟ ନୁହଁ, ଉଡ୍ କୋଉଠୁ ଆସିବ ୟାର? If clause ସହିତ ମୋଡାଲ ଭର୍ବ ନର୍ମାଲି ବସେ ନାହିଁ। ଓକେ, ସେକେଣ୍ଡ ପାର୍ଟ ପଢିବା। ହଁ, did ଭାଇ ହେଇପାରିବ। ଡଜ୍ ପ୍ରେଜେଣ୍ଟକୁ ଶୋ କରୁଛି, ଡୁ ବି ଆପଣଙ୍କର ପ୍ରେଜେଣ୍ଟକୁ ଶୋ କରୁଛି। ତ ଆମେ ଅପସନ୍ କୋଉଟା ବି ସହିତ ଆରାମସେ ଯାଇପାରିବା। ଏଇଭଳିଆ ଆପଣଙ୍କୁ ସବୁ କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ପଡ଼ିବ। ଡବଲ ଫିଲର ମୁଁ ରଖିଛି, ସିଙ୍ଗଲ ଫିଲର ବି ବହୁତ ଗୁଡ଼ିଏ ଅଛି। ଓକେ, 2 ନମ୍ବରକୁ ଯିବା। 2 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ମନେ ପକାନ୍ତୁ ଟାଇପ୍ 1, ଟାଇପ୍ 2, ଟାଇପ୍ 3 ମୁଁ କ'ଣ କହିଥିଲି? ତ ଦେଖିବା ଆପଣ ଦେଖନ୍ତୁ, if I had much money. Okay, ଫସିଗଲେ ପିଲା, ପ୍ରାୟ ପିଲା ସାଙ୍ଗେ ସାଙ୍ଗେ ସାର୍ ମାଇଣ୍ଡରେ ଆସିଲା ସାର୍ ଆପଣ ହାର୍ଡ ଲଗେଇ ଦେଇଛନ୍ତି ମାନେ ଆମେ ସେକେଣ୍ଡ ପାର୍ଟରେ କ'ଣ ଲଗେଇବୁ? ଉଡ୍, ତା ସହିତ have, ତା ସହିତ ଭର୍ବ ଥାର୍ଡ ଫର୍ମ ଲଗେଇଦେବୁ। ଭାଇ ଟିକେ ୱେଟ୍ ତ କରନ୍ତୁ ନା। ମୁଁ ଆପଣଙ୍କୁ କ'ଣ କହିଥିଲି? ପାଷ୍ଟ ପରଫେକ୍ଟ ଥିବା ଦରକାର। ଇଏ କ'ଣ ପାଷ୍ଟ ପରଫେକ୍ଟ କି ନା? ମନେ ରଖିବେ କେବଳ ହାର୍ଡ ଅଛି, ହାର୍ଡ ପରେ ଭର୍ବ ଥାର୍ଡ ଫର୍ମ ଥିଲେ ଯାଇକି ସେ ପାଷ୍ଟର ପରଫେକ୍ଟ ହେଇଥାନ୍ତା। କ'ଣ କହିଲି? ଯଦି ଆପଣଙ୍କର ହାର୍ଡ ପରେ ଭର୍ବ ଥାର୍ଡ ଫର୍ମ ଥାନ୍ତା ତାହେଲେ ସେ ପାଷ୍ଟ ପରଫେକ୍ଟ ହେଇଥାନ୍ତା। କେବଳ ହାର୍ଡରେ କେମିତି ପାଷ୍ଟ ପରଫେକ୍ଟ ହବ? ହବନି। ଇଏ ଆପଣ କୋଉ ଟେନ୍ସ ଯିବ? ସିମ୍ପଲ ପାଷ୍ଟ। କ'ଣ କହିଲି? ସିମ୍ପଲ ପାଷ୍ଟ ଯିବ। ଗୋଟେ ରିସେଣ୍ଟଲି ଗୋଟେ ଆପଣଙ୍କ କୋଉ ଏକ୍ଜାମ, ଫାୟାରମ୍ୟାନ୍ ଏକ୍ଜାମ ଆସିଥିଲା, ବହୁତ ପିଲା ଏଇ ଜିନିଷକୁ ନେଇ କନଫ୍ୟୁଜ ହେଇଥିଲେ। ହାର୍ଡ ପରେ ଭର୍ବର ଥାର୍ଡ ଫର୍ମ ନାହିଁ ସେଠି, ତ ଡେଫିନେଟଲି ଆମେ ତାକୁ କ'ଣ କହିବା? ଇଏ ଆପଣ କୋଉଥିରେ ଅଛି? ସିମ୍ପଲ ପାଷ୍ଟ ଅଛି। ଯଦି ଇଏ ସିମ୍ପଲ ପାଷ୍ଟ ଅଛି, ଏଇ ପାର୍ଟରେ ଆମେ କ'ଣ ଲଗେଇବା? ଉଡ୍ ସହିତ। କ'ଣ କହିଲି? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ପିକ୍ କରିବା। ଜମା ବି would have verb third form pick କରିବେ ନାହିଁ। ଆପଣ କହିଦେଲେ ନା, ସମସ୍ତେ ବୁଝିଗଲେ। ଓକେ, ତ ଡେଫିନେଟଲି ଆମେ କ'ଣ କରିବା? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ପିକ୍ କରିବା। କୋଉଠି ଅଛି? ଫାର୍ଷ୍ଟ ତ will ଲାଗିଛି, ଆମେ ତାକୁ କାଟିଦେବା। ଉଡ୍ ସହିତ have, Wood ସହିତ have ବସିବନି ଆପଣଙ୍କୁ, ଏଇଟା ପାଷ୍ଟ ପରଫେକ୍ଟ ନୁହଁ, କାଟିଦେବା ୟାର। ନେକ୍ସଟ ହେଉଛି ଉଡ୍ ସହିତ ହେଲ୍ପ, ଅପସନ୍ ସି କୁ ମାରିକି ପଳେଇବା। ଆଉ ବେଶୀ କିଛି ମୁଣ୍ଡ ଖଟାଇବା ଦରକାର ନାହିଁ, because ଏଠି ବି ଆପଣଙ୍କର have ଅଛି, ଆକୁ ବି ଆମେ କାଟିଦେବା। ମୁଁ ଆପଣଙ୍କୁ କ'ଣ କହିଲି? If ସହିତ ଆଉ ଗୋଟେ କଥା ପ୍ରାୟ ପିଲା ପଚାରିବେ, ସାର୍ ହାର୍ଡଟା କ'ଣ ଭର୍ବର ସେକେଣ୍ଡ ଫର୍ମ କି? ହଁ ଭାଇ, ହାର୍ଡଟା ଭର୍ବ ସେକେଣ୍ଡ ଫର୍ମ, କାରଣ have ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କ'ଣ କହିଲି? Have ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଆପଣଙ୍କର ହାର୍ଡଟା ହେଉଛି ଭର୍ବ ସେକେଣ୍ଡ ଫର୍ମ, ତାପରେ ବି ଆପଣଙ୍କ ହାର୍ଡଟା ହେଉଛି ଭର୍ବ ଥାର୍ଡ ଫର୍ମ। ବୁଝିଗଲେ ନା? ଏବେ ଆପଣ ଆରାମସେ କହିପାରିବେ ଇଏ ଆପଣଙ୍କ ସିମ୍ପଲ ପାଷ୍ଟ ଥିଲା, ତାପରେ ଭର୍ବର ଥାର୍ଡ ଫର୍ମ ନାହିଁ। ତ ଆମେ କୋଉଟା ପିକ୍ କଲେ? ଅପସନ୍ ସି କୁ ପିକ୍ କଲେ। ସମସ୍ତଙ୍କର କନସେପ୍ଟ ଆଟଲିଷ୍ଟ କ୍ଲିୟର ହେଇଥିବ। ନେକ୍ସଟ ଯିବା 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଟିକେ ଜଲ୍ଦି ଜଲ୍ଦି କରିପାରିବା, because ଆମେ ସବୁ କିଛି ଜାଣି ସାରିଲେଣି। ଦେଖନ୍ତୁ, If you printed ଆସିଗଲା ଭର୍ବ ସେକେଣ୍ଡ ଫର୍ମ। କ'ଣ କହିଲି? ଭର୍ବର ସେକେଣ୍ଡ ଫର୍ମ। ଆଖି ବନ୍ଦ କରିକି ଲଗେଇଦେବା। କ'ଣ? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଯଦି ଲାଗୁଛି ଲଗେଇଦେବା। ୱେୟାର ଲାଗିବନି, ସେଭ୍ଡ ଲାଗିବନି, ଆପଣଙ୍କର ସେଭ୍ଡ ଚାନ୍ସେସ୍ ନାହିଁ। ଉଡ୍ ସହିତ ଆପଣଙ୍କ ସେଭ୍ ଲାଗିପାରିବ। ଅପସନ୍ ଆପଣଙ୍କୁ କୋଉଟା? ସି ସହିତ ପଳେଇବେ, because verb first form ଲଗେଇବାର ଅଛି, ଏଟା ବି ଲାଗିବା କିଛି ଦରକାର ନାହିଁ। ଓକେ, 3 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, if I had a typewriter, ମୁଁ ଏଇଭଳିଆ କ୍ୱେଶ୍ଚନ୍ସ କଣ୍ଟିନ୍ୟୁ କରୁଛି because ଆପଣଙ୍କର ଯାହା ବି କନଫ୍ୟୁଜନ ଅଛି ଟିକେ କ୍ଲିୟର ମୁଁ କରିଦିଏ। ଦେଖନ୍ତୁ, ଇଫ୍ ସହିତ ପୁଣି ହାଡ୍ ଲାଗିଲା। ହାଡ୍ ପରେ ଭର୍ବ ତୃତୀୟ ଫର୍ମ ମାନେ ଥାର୍ଡ ଫର୍ମ ଅଛି କି ନାହିଁ? ତ ସିମ୍ପଲ ପାଷ୍ଟ। କ'ଣ କହିଲି? ସିମ୍ପଲ ପାଷ୍ଟ। ଆମେ ଡାଇରେକ୍ଟ ଲଗେଇ ପଳେଇବା। କ'ଣ? ୱିଲ୍ ତ କେବେ ଲାଗିବନି। ସିମ୍ପଲ ପାଷ୍ଟ ଏଠି କ'ଣ ଲାଗିବ? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବା କଥା ଲାଗିବ। ଉଡ୍ ସହିତ ହାଭ୍ ଲାଗିବନି, ଉଡ୍ ସହିତ ଟାଇପ୍ ଲଗେଇବେ। ତ 4 ନମ୍ବର କୋଉଟା? ଅପସନ୍ ସି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଚାରିଟାକ ପୁରା ସିମ୍ପଲ ପାଷ୍ଟରେ ଥିଲା, ସମସ୍ତେ ଆଟଲିଷ୍ଟ କିଛି ନା କିଛି ବେସିକ୍ କନସେପ୍ଟ ଶିଖି ଯାଇଥିବେ। ଓକେ, 4 ନମ୍ବର ଅପସନ୍ ସି ରହିଲା। ନିଜେ 5 ନମ୍ବରକୁ ଯିବା। 5 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଆସିଲା ବଢ଼ିଆ କ୍ୱେଶ୍ଚନ୍, ଦେଖିବା କେତେ ଆନ୍ସର ଦେଇପାରୁଛ। ଓକେ, ଏବେ ଟିକେ ମୁଁ ଆପଣଙ୍କ କନଫ୍ୟୁଜନ ଦୂର କରୁଛି। ଓକେ, ପ୍ରାୟ ପିଲା ଭାବୁଥିବେ ସାର୍ ହାଡ୍ ପରେ ଯୋଉ ବିନ୍ଟା ବସିଛି, ସାର୍ ବିନ୍ଟା କ'ଣ ଥାର୍ଡ ଫର୍ମ ନା ସେକେଣ୍ଡ ଫର୍ମ ନା ଫୋର୍ଥ ଫର୍ମ ନା କୋଉ ଫର୍ମ? ମନେ ରଖିବେ ବିର ଥାର୍ଡ ଫର୍ମ। କ'ଣ କହିଲି? ବିର ଥାର୍ଡ ଫର୍ମ ହେଉଛି କ'ଣ ଆପଣଙ୍କର ବିନ୍ କୁହାଯାଏ। କ'ଣ କହିଲି? ବିର ଥାର୍ଡ ଫର୍ମ ବିନ୍ କୁହାଯାଏ। ତାମାନେ ଆମେ ଜାଣିଗଲେ ଯେ ଇଏ ଆପଣ ଭର୍ବ ଥାର୍ଡ ଫର୍ମ। ତା ପୂର୍ବରୁ କ'ଣ ଲାଗିଛି? ହାଡ୍ ଲାଗିଛି। ତ ଧରା ପଡ଼ିଗଲା ଇଏ ଆପଣଙ୍କ ପାଷ୍ଟର ପରଫେକ୍ଟ। କ'ଣ କହିଲି? ପାଷ୍ଟର ପରଫେକ୍ଟ ଇଏ ଧରା ପଡ଼ିଗଲା। ଯଦି ଇଏ ପାଷ୍ଟର ପରଫେକ୍ଟ ଧରା ପଡୁଛି, ସେକେଣ୍ଡ ପାର୍ଟରେ କ'ଣ ଲଗେଇବା? ଉଡ୍ ସହିତ ହାଭ୍ ସହିତ ଭର୍ବ ଥାର୍ଡ ଫର୍ମ ଟିକେ ଲଗେଇବେ, ଆଉ କିଛି ଲଗେଇବେ ନାହିଁ। ଓକେ, ତ ଆମେ ଲଗେଇବା ମାଇଟ୍ ଲାଗିପାରିବ, ବଟ୍ ମାଇଟ୍ ପରେ ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି କି? ହଁ ଭାଇ ଲାଗିଛି। ତ ଅପସନ୍ ଆପଣଙ୍କର କୋଉଟା? ଏ ହେଇପାରିବ। ସେକେଣ୍ଡ ଟିକେ ପଢ଼ିଦେବା, ଉଡ୍ not be ହବନି, ମାଇଟ୍ not have been, ନା have been ହବାର କିଛି ଦରକାର ନାହିଁ। ଓକେ, ତ accident might not have occurred, might not have option A ସହିତ ଆମେ ଡାଇରେକ୍ଟଲି ଯାଇପାରିବା। ବାକି ଡି ର ହବାର କୌଣସି ଚାନ୍ସେସ୍ ନାହିଁ, because might ପରେ କେବେ ଭର୍ବ ଥାର୍ଡ ଫର୍ମ ହିଁ ବସିବନି। ଓକେ, ମାଇଟ୍ have ଆପଣଙ୍କର ଭର୍ବ ଥାର୍ଡ ଫର୍ମ ବସିଛି, ତ ଆମେ ଆରାମସେ 5 ନମ୍ବର କୋଉଟା ଏ କୁ ପିକ୍ କରିପାରିବା। ସମସ୍ତେ ବୁଝିଗଲେ। ନେକ୍ସଟ ଏବେ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ବଢ଼ିଆ। ଦେଖନ୍ତୁ, ଫାର୍ଷ୍ଟ ପିକ୍ କରିବା ଇଫ୍ ସହିତ କ'ଣ ଲାଗିବ ଆମକୁ ଜଣା ନାହିଁ, ବଟ୍ ସେକେଣ୍ଡ ପାର୍ଟରେ ଆମକୁ ଜଣା ଅଛି କ'ଣ ଲାଗିଛି। ଇଏ ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ। କେମିତି ଜାଣିଲି? Because will, କ'ଣ କହିଲି? ୱିଲ୍ ପରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିଛି। ତ ଯଦି ୱିଲ୍ ପରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିଛି, ଇଏ ଆପଣ କୋଉ ଟାଇପ୍କୁ ପଳେଇବ? ଟାଇପ୍ 1 କଥା ଟିକେ ଭାବିଲେ, ଟାଇପ୍ 1ରେ କ'ଣ ଲାଗିଥିଲା? ଇଫ୍ ସହିତ ସିମ୍ପଲ ପ୍ରେଜେଣ୍ଟ ଲାଗିଥିଲା। କ'ଣ କହିଲି? ଇଫ୍ ସହିତ ସିମ୍ପଲ ପ୍ରେଜେଣ୍ଟ ଯଦି ଲାଗିଛି, ସେକେଣ୍ଡ ପାର୍ଟରେ ହିଁ ୱିଲ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ବସେ। ତ ଆମେ ପିକ୍ କରିବା will have ଲାଗିବନି, ଇଫ୍ ସହିତ ୱିଲ୍ ତ ଜମା ବି ଲାଗିବନି, ଆମ୍ ହାଭିଂ ଲାଗିବନି, I have ଆପଣ ଲଗେଇ ପାରିବେ। ହାଜ୍ ତ କେବେ ଲାଗିବନି ୟା ପାଇଁ, ତ ଆଇ ଆପଣ କ'ଣ ଲଗେଇବେ? If I have time tonight, ତ ଆପଣ ବାକି ରିମେନିଂ ଆପଣ ସେଣ୍ଟେନ୍ସ ପୁରା ଠିକ୍ ଅଛି। ବୁଝିଗଲେ ସମସ୍ତେ? ଆପଣ 6 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ପ୍ରାୟ ପିଲା ବସିକି ଖୋଜୁଛନ୍ତି ସାର୍ if କାଇଁ ସେଣ୍ଟେନ୍ସରେ, ଇଫ୍ କାଇଁ? ଦେଖନ୍ତୁ, ସେମିତି ନାହିଁ ଯେ ସେଣ୍ଟେନ୍ସରେ ଇଫ୍ ଥିବା ନିହାତି ଦରକାର। ଅନଲେସ୍ ବି ଗୋଟେ ୱାର୍ଡ ଥାଏ ହାଡ୍, ମନେ ରଖିବେ ହାଡ୍ରୁ ବି ଆପଣଙ୍କ ସେଣ୍ଟେନ୍ସ ଷ୍ଟାର୍ଟ ହେଇପାରିବ। Condition sentence had I know in advance, ଯଦି ମୁଁ ଜାଣିଥାନ୍ତି ଆଡଭାନ୍ସ, ତ ଆପଣ ଯଦି କଣ୍ଡିସନ ସେଣ୍ଟେନ୍ସ ହାଡ୍ରୁ ବି ଷ୍ଟାର୍ଟ ହେଇପାରେ, ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ। ଓକେ, ତ ଆମେ କହିପାରିବା ଇଏ ଆପଣ କୋଉ ଟାଇପ୍ରେ ଯାଉଛି ମୋତେ ଟିକେ କହିଲେ। ଇଫ୍ ତ ନାହିଁ, ଫସିବେନି ଜମା। ଇଏ ବି ଆପଣଙ୍କର ପାଷ୍ଟ ପରଫେକ୍ଟକୁ ଶୋ କରୁଛି। କ'ଣ କହିଲି? ପାଷ୍ଟର ପରଫେକ୍ଟକୁ ଶୋ କରୁଛି। ଯଦି ଇଏ ପାଷ୍ଟ ପରଫେକ୍ଟ ଶୋ କରୁଛି, ତ ସେକେଣ୍ଡ ପାର୍ଟରେ କ'ଣ ପିକ୍ କରିବା? ତ definitely would have verb third form pick କରିବା। ତ ଅପସନ୍ ଏ ତ ହବନି, କେବଳ ଉଡ୍ ପରେ ଆପଣଙ୍କର ଭର୍ବ ଫାର୍ଷ୍ଟ ଫର୍ମ ଲାଗିଛି। ଯଦି ଏ ସିମ୍ପଲ ପାଷ୍ଟ ଥାନ୍ତା ତାହେଲେ ଏଠି ଆମେ ପିକ୍ କରିପାରିଥାନ୍ତେ, ବଟ୍ ଏଠି ଦେଖନ୍ତୁ ହାଡ୍ ପରେ ଭର୍ବ କୋଉ ଫର୍ମ ବସିଛି? ନୋନ୍। ଓକେ, ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ବସିଛି, ତ ଆମେ ପିକ୍ କରିପାରିବା କୋଉଟା ଆପଣଙ୍କର ଉଡ୍ have taken ଆପଣ ଲଗେଇ ପାରିବେ, ଯୋଉଟାକି ଅପସନ୍ ଡି ରେ ଅଛି। ବାକି ତିନିଟାକ କୌଣସି ଚାନ୍ସେସ୍ ନାହିଁ। ଆଶା କରୁଛି ସମସ୍ତେ ବୁଝିଯାଇଥିବେ। ଟାଇପ୍ ତିନିଟାକ ସବୁବେଳେ ରିକଲ୍ କରନ୍ତୁ, ଡେଫିନେଟଲି ଆପଣ ପିକ୍ କରିପାରିବେ। 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏଠି ପ୍ରାୟ ପିଲା ଏବେ କନଫ୍ୟୁଜନ, ସାର୍ ଏଇଟା କ'ଣ? ସାର୍ ଏଇଟା ଉଡ୍ not କହୁଛନ୍ତି ନା will not କହୁଛନ୍ତି? ମନେ ରଖିବେ ଡବ୍ଲ୍ୟୁ ଓ ଆପଣଙ୍କ ଯଦି ଏନ୍ ଟି ଲେଖା ହେଇଛି, ସବୁବେଳେ ପ୍ରାୟ ପିଲା କନଫ୍ୟୁଜ ହେଇଯାଆନ୍ତି, ଜାଣିନଥାନ୍ତି ଆ ବିଷୟରେ। ଆକୁ କୁହାଯାଏ will not. କ'ଣ କହିଲି? ଆକୁ କୁହାଯାଏ will ନଟ୍ର ସର୍ଟକଟ୍ ହେଉଛି ଏମିତି, ଉଡ୍ ନଟ୍ର ଡବ୍ଲ୍ୟୁ ଓ ୟୁ ଏଲ୍ ଆପଣଙ୍କର ଏଲ୍ ଡି, ତାପରେ ଏନ୍ ଟି ଆପଣଙ୍କର ଲାଗେ। କ'ଣ କହିଲି? ତାପରେ ଏନ୍ ଟି ଲାଗେ, ତାକୁ ଉଡ୍ not କୁହାଯାଏ। ଆକୁ ଡବ୍ଲ୍ୟୁ ଓ ଏନ୍ ଟି କୁ will not କୁହାଯାଏ। ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ। ଏ କ୍ୱେଶ୍ଚନ୍ସ ରଖିବାର ଇଣ୍ଟେନସନ୍ ଏଇଆ ହିଁ ଥିଲା, ଆପଣଙ୍କୁ ଜଣାଇଥିଲା ଯେ ଏଟାକୁ ଆପଣ କ'ଣ କୁହାଯାଏ? Will not କୁହାଯାଏ। କିଛି ପିଲା ଜାଣିନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ଏବେ କ୍ୱେଶ୍ଚନ୍ସକୁ ପଢିବା। କ୍ୱେଶ୍ଚନ୍ସ ଆପଣ କ'ଣ କହିଛି? ଇଫ୍ ସହିତ ସିମ୍ପଲ ପ୍ରେଜେଣ୍ଟ ଅଛି। କ'ଣ କହିଲି? ଇଫ୍ ସହିତ ସିମ୍ପଲ ପ୍ରେଜେଣ୍ଟ ଅଛି, ତ ଡେଫିନେଟଲି ସେକେଣ୍ଡ ପାର୍ଟରେ କ'ଣ ଆସିବ? ୱିଲ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମଟି ଆସିବ, ଯୋଉଟାକି ଅପସନ୍ ଏ ରେ ଅଛି। ବାକି ତିନିଟାକରେ କୋଉଥିରେ ନାହିଁ, ତ ମାରିବା ବି କିଛି ଦରକାର ନାହିଁ। ବାସ୍ ଆର ଫୁଲ୍ ଫର୍ମ ମନେ ରଖିଥିବେ, ୱିଲ୍ ସହିତ ଆକୁ will not ବି ଆପଣଙ୍କର କହିପାରିବେ। ଇଜି ଥିଲା, I think ସମସ୍ତେ ପିକ୍ କରିଦେଇଥିବେ। ଆପଣ ବାସ୍ ଟାଇପ୍ 1 ଥିଲା। କ'ଣ କହିଲି? Type 1 condition sentence. Okay, 8 number ପରେ ନେଇଯିବା 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What would sorry have happened if, okay ଧରା ପଡ଼ିଗଲା Would have happened, okay. ତା ମାନେ ଇଏ ଟାଇପ୍ କୋଉଟା? ଟାଇପ୍ ତୃତୀୟ ନମ୍ବର ଟାଇପ୍ର। ଓକେ, ଯଦି ଆପଣଙ୍କ ଟାଇପ୍ 1 ଟାଇପ୍ 2 ମନେ ରଖୁନି, ଆଉ ଥରେ ଟିକେ ରିକଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟାଇପ୍ 1 ଟାଇପ୍ 2ରେ କ'ଣ ଥିଲା ମୁଁ ଆଉ ଥରେ କହିଦେଉଛି, because ମନେ ରଖିବା ତ ବହୁତ ଜରୁରୀ ନା। ଟାଇପ୍ 1 ଆପଣ କ'ଣ ଥିଲା? ଇଫ୍ ସହିତ ସିମ୍ପଲ୍ ପ୍ରେଜେଣ୍ଟ। ଆପଣ ଟାଇପ୍ 2ରେ ଇଫ୍ ସହିତ ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପାଷ୍ଟ ଆମେ କହିପାରିବା। ତା ସହିତ ଇଫ୍ ସହିତ ଆପଣଙ୍କର ରହିବ ପାଷ୍ଟର ପରଫେକ୍ଟ। କ'ଣ କହିଲି? Pastor perfect. ମୁଁ ବାରମ୍ବାର କହୁଛି, ବାସ୍ ଏଇ ଗୋଟେ ଭିଡ଼ିଓରେ ଆପଣ ପ୍ରାୟ ଜିନିଷ ସର୍ଟ ଆଉଟ୍ କରିଦିଅନ୍ତୁ। ଓକେ, ବାକି ଦେଖନ୍ତୁ ଉଡ୍ have happened, ତ ଏଇଟା କୋଉଥିରେ ଲାଗେ? ଏଇଥିରେ ଲାଗେ ନା। ଉଡ୍ ତା ସହିତ ହାଭ୍, ତାପରେ ଭର୍ବ ଥାର୍ଡ ଫର୍ମ ଲାଗେ ଏଇଥିରେ। ତ ଏଇଟା ପାଷ୍ଟର ପରଫେକ୍ଟ ଥିବା ନିହାତି ଦରକାର। ତ ନିହାତି କୋଉଥିରେ ଅଛି ଆମେ ଟିକେ ଚେକ୍ କରିଦେବା, ଦେଖିବା। ଏଠାରେ ପାଷ୍ଟ ପରଫେକ୍ଟ ନାହିଁ, ହାଜ୍ ବ୍ରୋକେନ୍ ହବନି, ଉଡ୍ ତ ଲାଗିବନି, ହାଡ୍ ବିନ୍ ବ୍ରୋକେନ୍। ଅପସନ୍ କୋଉଟା? 9 ନମ୍ବର ଡି ହିଁ ରାଇଟ୍ ଆନ୍ସର ରହିବ। କିଛି ଡିଫିକଲ୍ଟ ନଥିଲା ନା, ଇଜି ଚାପ୍ଟର, କେବେ ବି ମିଷ୍ଟେକ୍ କରିବେ ନାହିଁ। ଓକେ, 9 ନମ୍ବର ଡି ରହିଲା। ନେକ୍ସଟ 10 ନମ୍ବର ଯିବା। 10 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I will leave early. First କଥା ୱିଲ୍ ସହିତ କ'ଣ କହିଲି? ୱିଲ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଟାଇପ୍ 1କୁ ବୁଝେଇଦେଲା। କ'ଣ କହିଲି? ଟାଇପ୍ 1ରେ କ'ଣ ଲଗେଇବା? ଇଫ୍ ସହିତ କ'ଣ ଲଗେଇବା? ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବା, ଆଉ କିଛି ଲଗେଇବାନି, ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବା। I will ତ କେବେ ହବାର ଚାନ୍ସେସ୍ ନାହିଁ। If I am finish କ'ଣ ହବ? ଏମିତି କିଛି ହବନି, କାଟିଦେବା। Okay, sorry, okay, option C ଥରେ ପଢ଼ନ୍ତୁ। If I finish my work, ସରିଗଲା। ଅପସନ୍ ସି ଆପଣ ରାଇଟ୍ ଆନ୍ସର ହବ। ଅପସନ୍ ଡି ରେ କେବେ will not ଲାଗିବ ନାହିଁ ଇଫ୍ ସହିତ। ବାସ୍ ଏତିକି ସମସ୍ତେ ମନେ ରଖିଥାନ୍ତୁ। ଓକେ, 10 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର। ନେକ୍ସଟ 11 ନମ୍ବରକୁ ଯିବା। 11 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I we, sorry, I we, okay, I we ଦୁଇଟା ପଳେଇ କି? ଓକେ, ସରି, ଗୋଟେ କାଟିଦେବା ୟାର। I we ଦୁଇଟା କେବେ ଆସିବନି, ଟାଇପିଂରେ ମୋର ମିଷ୍ଟେକ୍ ହେଇଥିବ। Okay, we had a boat, we dash the river. Definitely ସେ କହୁଛି we had a boat. ମତେ ଟିକେ କହିଲେ ଏଇଟା କ'ଣ ପାଷ୍ଟର ପରଫେକ୍ଟ କି? ଜମା ବି ସେ ମିଷ୍ଟେକ୍ କରନ୍ତୁନି, because hard ପରେ କୌଣସି ଭର୍ବ ଥାର୍ଡ ଫର୍ମ ନୁହଁ। ଏ ବୋଟ୍ଟା କ'ଣ ଗୋଟେ ଭର୍ବ ଥାର୍ଡ ଫର୍ମ କି? ଜମା ବି ନୁହଁ ନା। ତ ଆମେ ଗୋଟେ କାମ କରିବା, ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ବସି ନାହିଁ, କେବଳ ହାଡ୍ ବସିଛି। ହାଡ୍ଟା କୋଉଟା? ଭର୍ବ ସେକେଣ୍ଡ ଫର୍ମ। ତ ଆମେ ସିମ୍ପଲ ପାଷ୍ଟ ନେଇକି ପଳେଇବା। କ'ଣ କହିଲେ? Simple past. Simple ପାଷ୍ଟରେ କ'ଣ ଲାଗିବ? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ। ଅପସନ୍ ଏ ରେ ୱିଲ୍ ଅଛି, କାଟିଦେବା। ଉଡ୍ ବି କ୍ରସିଂ, ତାକୁ ବି କାଟିଦେବା। ଉଡ୍ have cross, ତାକୁ ବି କାଟିଦେବା। ଅପସନ୍ ଡି କେବଳ ଉଡ୍ କ୍ରସ୍ ରହିବ। ଆଶା କରୁଛି ପିକ୍ କରିଦେଲେ ଆଉ ଅପସନ୍କୁ ଏଲିମିନେଟ୍ କରିକି ଏ ଚାପ୍ଟରକୁ ଆପଣ ଆରାମସେ ଡିଲ୍ କରିପାରିବେ। 11 ନମ୍ବର ଡି ରହିଲା। ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। If you own, own ମାନେ verb second form, second form ମାନେ କ'ଣ? Simple past. Simple past ମାନେ ଟାଇପ୍ 2। ଟାଇପ୍ 2 ମାନେ କ'ଣ ଆସିବ ଆପଣଙ୍କର? କୋଉଟା ରହିବ? What Wood, Wood ତ ଅଲରେଡି ବସିଛି, ଉଡ୍ ପରେ ଭର୍ବ ଫାର୍ଷ୍ଟ ଫର୍ମ ବସିବ। ଫାର୍ଷ୍ଟ ମାନେ option D, sorry, option A. ଏରେ ଆପଣଙ୍କର ଡୁ ଅଛି, did ହେଉଛି verb second form, was doing ଲାଗିବନି, ୱାଜ୍ ଡୁ ବି କିଛି ଲାଗିବା ଦରକାର ନାହିଁ। ବୁଝିଗଲେ ନା? 12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେଇ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ ଦେଖିକି ବୁଝି ସାରିଲେଣି। ହାଡ୍ ନୋନ୍ ଭାଇ ଅଛି ୟାର। ହାଡ୍ ମାନେ ଆପଣଙ୍କର ହାଡ୍ ତା ସହିତ ନୋନ୍ ମାନେ ହାଡ୍ ସହିତ ଭର୍ବ ଥାର୍ଡ ଫର୍ମ ବସିଛି। ପାଷ୍ଟ ପରଫେକ୍ଟକୁ ଡିଲ୍ କଲା। ପାଷ୍ଟ ପରଫେକ୍ଟ ଆପଣ କ'ଣ ଲଗେଇବା? ଉଡ୍ have ଆପଣଙ୍କର ଭର୍ବ ଥାର୍ଡ ଫର୍ମ ଟିକେ ପିକ୍ କରିବା। କୋଉଥିରେ ଅଛି ଟିକେ ପିକ୍ କରନ୍ତୁ। ଦେଖନ୍ତୁ, ଉଡ୍ ଗୋ କାଟିଦେବା ୟାର, ହାଡ୍ ଲାଗିବନି, ଉଡ୍ have gun ହବାର ଚାନ୍ସେସ୍ 90%, 100%, because ଏଠି ଗୋଇଂ ଲାଗିଛି, କାଟିଦେବା ୟାର। ଆପଣଙ୍କ 13 ନମ୍ବର କୋଉଟା ରାଇଟ୍ ଆନ୍ସର ରହିଲା? ଅପସନ୍ ସି ରହିଲା। ଆଶା କରୁଛି ମୋ ସହିତ ସମସ୍ତେ 13 11 12 ଚାଲିଲାଣି, ବଟ୍ ଆଗକୁ ଜମା ବି ମିଷ୍ଟେକ୍ କରିବେନି, because ମୁଁ କନସେପ୍ଟ ସବୁତକ ଆପଣଙ୍କୁ ଧରେଇ ଦେଇଛି। ଓକେ, 13 ନମ୍ବର ପରେ ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, if the weather were good, ଧରା ପଡ଼ିଗଲା ଏଇଠି ୟାର। ଯଦି ୱାଜ୍ ୱେୟାର ଲାଗିଛି ତାମାନେ ଆପଣଙ୍କର କ'ଣ ମନେ ରଖିବେ? Simple past. ଆଉ ଥରେ କହିଦେଉଛି, ୱେୟାରଟା ଗୋଟେ ସିମ୍ପଲ୍ ପାଷ୍ଟ, ଆକୁ ପ୍ରେଜେଣ୍ଟ ଭାବିଦେବେନି କି ଆପଣ ଆଉ କିଛି ଲଗେଇଦେବେନି କି ପାଷ୍ଟ ପରଫେକ୍ଟ ଲଗେଇବେନି। ଇଏ ଆପଣଙ୍କ ୱେୟାରଟା ହେଉଛି କ'ଣ? Simple past. କ'ଣ କହିଲି ଆଉ ଥରେ? ୱେୟାରଟା ହେଉଛି ଆପଣଙ୍କ ସିମ୍ପଲ୍ ପାଷ୍ଟ। ଓକେ, ସିମ୍ପଲ୍ ପାଷ୍ଟରେ ଆମେ କ'ଣ ପିକ୍ କରିବା? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ କୋଉଥିରେ ଅଛି ପିକ୍ କରିଦେବା। ୱିଲ୍ ଲାଗିବନି, ୱେୟାର ଲାଗିବନି। ଆପଣଙ୍କର ଉଡ୍ ସହିତ ୱେୟାର କେମିତି ୟାର? ଉଡ୍ ସହିତ ୱେୟାର ଗୋଟେ ଭଲ କମ୍ବିନେସନ୍ କି? ଜମା ବି ନୁହଁ। Would be able to, option A ରହିବ, ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ରହିବ। 14 ନମ୍ବର ଓନ୍ଲି ଏ ହିଁ ପସିବଲ୍। ଓକେ, 14 ନମ୍ବର ପରେ ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ଦେଖନ୍ତୁ, you might have had. ପ୍ରାୟ ପିଲା କହିବେ ସାର୍ ଏଠି ଉଡ୍ କୁଆଡ଼େ ହଜିକି ପଳେଇଲା? ମୁଁ ଆପଣଙ୍କୁ କହିଥିଲି ନା, କେବଳ ଏମିତି ନାହିଁ ଯେ ଉଡ୍ ବସିବା କମ୍ପଲସରି, ସାଲ୍ ବସିପାରିବ, ସୁଡ୍ ବସିପାରିବ, ଆପଣଙ୍କର ଏଇଆ କହିପାରିବେ ଯେ ମାଇଟ୍ ବସିପାରିବ, କୁଡ୍ ବସିପାରିବ, ମୋଡାଲ ଭର୍ବ କିଛି ନା କିଛି ୟୁଜେସ୍ ହେଇପାରିବ। ଦେଖନ୍ତୁ, ମାଇଟ୍ have had, ତାମାନେ କ'ଣ? ସେଇ ଉଡ୍ have had ସେଇ ସେମ୍ ରିପ୍ଲେସ୍ କରୁଛି ନା। ଦେଖନ୍ତୁ, ଆମେ ମାଇଟ୍ ଲଗେଇଲେ ତା ସହିତ ହ୍ୟାଭ୍, ତା ସହିତ ଭର୍ବ ଥାର୍ଡ ଫର୍ମ ଲଗେଇছে। କ'ଣ କହିଲେ? ଭର୍ବ ଥାର୍ଡ ଫର୍ମ ଲଗେଇছে। ତ ଡେଫିନେଟଲି ଆଗକୁ ଆପଣଙ୍କର କ'ଣ ଆସିବ? ଏଠି if condition ସହିତ କ'ଣ ଲାଗିବ? ପାଷ୍ଟ ପରଫେକ୍ଟ ଲାଗିବ। କ'ଣ କହିଲି? ପାଷ୍ଟ ପରଫେକ୍ଟ ଟିକେ ଲଗେଇବା ପାଇଁ ଟ୍ରାଏ କରିବେ। ଆମେ ଦେଖିବା କୋଉଥିରେ ପାଷ୍ଟ ପରଫେକ୍ଟ ଅଛି। ହାଡ୍ ହାଡ୍ ହେଇପାରିବ, because ହାଡ୍ ପରେ ଯୋଉ ଆପଣଙ୍କର ହାଡ୍ ବସିଛି, ଇଏ ବି ଆପଣଙ୍କର ଭର୍ବ ଥାର୍ଡ ଫର୍ମ। କ'ଣ କହିଲେ? Verb third form. Okay, had କେବଳ ହେଇପାରିବନି, have had. Okay, if you have had an opportunity, ଠିକ ନା? ନା, ଆପଣଙ୍କର ପାଷ୍ଟ ପରଫେକ୍ଟ ହୁଏ ନା, ପ୍ରେଜେଣ୍ଟ ପରଫେକ୍ଟ ତ ହୁଏନି ନା। ଆକୁ ଆମେ କାଟିଦେବା। ମୁଁ କ'ଣ ପାଇଁ କାଟିଲି ଅପସନ୍ ସି କୁ? ଇଏ ପ୍ରେଜେଣ୍ଟର ପରଫେକ୍ଟ ନେଉଛି। ଆମେ ଜାଣିଛେ if conditioner type 3 କେବଳ ପାଷ୍ଟ ପରଫେକ୍ଟ ଆସିପାରିବ, ପ୍ରେଜେଣ୍ଟ ପରଫେକ୍ଟ ଭାଇ ଆସିପାରିବନି। ଓକେ, ଅପସନ୍ ଡି ବି କଟିଗଲା, because had not ଆପଣଙ୍କର have ହବନି, ହାଡ୍ not only hard ହେଇପାରିଥାନ୍ତା। ଓକେ, ତ ଅପସନ୍ ଆପଣଙ୍କ କୋଉଟା? Had had any an opportunity. Okay, ତ ଆପଣଙ୍କ 15 number option A right answer ହେବ। ନେକ୍ସଟ ଏବେ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, we will go for a picnic if it dash fine tomorrow. ଠିକ୍ ଅଛି ୟାର, will go ମାନେ ଇଏ ଆପଣଙ୍କ ସିମ୍ପଲ୍ ପ୍ରେଜେଣ୍ଟ ଆସିବ। କ'ଣ କହିଲି? Simple present. Simple ପ୍ରେଜେଣ୍ଟରେ କେବେ will be ଲାଗିବନି। ଓକେ, ତା ସହିତ ଡଜ୍ କେବେ ଲାଗିବନି। If it does fine tomorrow, if it is fine tomorrow. କ'ଣ କହିଲି? ଯଦି ଏଇଟା ଫାଇନ୍ ଥିବ କାଲି, ତ ଡେଫିନେଟ୍ ଆମେ ଗୋଟେ ଅପସନ୍ ଏ ସହିତ ଯିବା। Is ବିର ବି କୌଣସି ମତଲବ ନାହିଁ। ବୁଝିଗଲେ ସମସ୍ତେ? 16 ନମ୍ବର ଇଜି ଥିଲା। ଅପସନ୍ ଆପଣ ଗୋଟେ ଏ ସହିତ ଆରାମସେ ଡିଲ୍ କରି ଯାଇପାରିବେ। ସିମ୍ପଲ୍ ପ୍ରେଜେଣ୍ଟ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, 17 ନମ୍ବରକୁ ଯିବା। ଦେଇକି 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ କହିଥିଲି ହାର୍ଡରୁ ବି ଆମେ କ'ଣ କହିଲି, ହାର୍ଡରୁ ବି ଆମେ କ'ଣ ପିକ୍ କରିପାରିବା? କଣ୍ଡିସନାଲ ସେଣ୍ଟେନ୍ସକୁ ଷ୍ଟାର୍ଟ କରିପାରିବା। ତ ଡେଫିନେଟ୍ ଆମେ ଏଇଟା କ'ଣ ପିକ୍ କରିବା? Had I the wings of a bird, ଯଦି ମୋ ପାଖରେ ପକ୍ଷୀର ବାର୍ଡ ଥାନ୍ତା, ତ ଡେଫିନେଟଲି ମୁଁ ତାକୁ ଉଡ଼ି ପାରିଥାନ୍ତା ନା। ତ ଆମେ କହିପାରିବା, ଦେଖନ୍ତୁ, ଏଠି କୌଣସି ଭର୍ବ ଥାର୍ଡ ଫର୍ମ ଅଛି କି? ମାନେ ହାର୍ଡ ପରେ ଆପଣଙ୍କର ଭର୍ବ ଥାର୍ଡ ଫର୍ମ ଅଛି କି? ଜମା ବି ନାହିଁ କୋଉ ଜାଗାରେ। ତ ଆମେ କ'ଣ କରିବା? ଆକୁ ଆମେ ସିମ୍ପଲ ପାଷ୍ଟ ନେଇକି ପଳେଇବା। କ'ଣ କହିଲି? ସିମ୍ପଲ ପାଷ୍ଟ ନେଇକି ପଳେଇବା। ସିମ୍ପଲ ପାଷ୍ଟରେ ଆପଣଙ୍କ ସେକେଣ୍ଡ ପାର୍ଟରେ କ'ଣ ହବ ମନେ ରଖିବେ, ଉଡ୍ ଲାଗିପାରିବ। ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଆପଣ ଆରାମସେ ଲଗେଇ ପାରିବେ, ନହେଲେ କୁଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ବି ଲଗେଇ ପାରିବେ। କୁଡ୍ ମାନେ କ'ଣ? ପାରିବା ସେନ୍ସରେ, ଉଡ଼ି ପାରିବା ସେନ୍ସରେ ଆପଣ କ'ଣ ଲଗାନ୍ତି? କୁଡ୍ ଲଗେଇ ପାରିବେ। କ୍ୟାନ୍ଟା କ'ଣ ପାରିବା ସେନ୍ସରେ ଲଗେଇଯାଏ ନା, ବଟ୍ କ୍ୟାନ୍ର ପାଷ୍ଟ ଆମେ କୁଡ୍କୁ ଲଗେଇ ପାରିବା। ଉଡ୍ ଜାଗାରେ ଆମେ କୁଡ୍କୁ ଏଠି ଲଗେଇ ପାରିବା, because ଏଇଟା ଆବିଲିଟିର କଥା। ଆବିଲିଟିର କଥା ଆମେ ଉଡ୍କୁ ଛାଡ଼ିକି ଆମେ କୁଡ୍ ବି ଲଗେଇ ପାରିବା। ଦେଖିବା ପାଇଁ କୋଉଟା ହବ। ଦେଖନ୍ତୁ, ଅପସନ୍ ଏ ହବନି, because ଏଥିରେ ମୋଡାଲ ଭର୍ବ ନାହିଁ। ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ହବ, because ଏଥିରେ ମୋଡାଲ ଭର୍ବ ଅଛି, ତା ସହିତ ଭର୍ବ ଫାର୍ଷ୍ଟ ଫର୍ମ ବସିଛି। ସି ହବନି, ଉଡ୍ ଆପଣଙ୍କ ହବନି। ଉଡ୍ ତା ସହିତ ହାଭ୍ ବି କେବେ ଲାଗିବାର କୌଣସି ଚାନ୍ସେସ୍ ହିଁ ନାହିଁ। ବୁଝିଗଲେ ସମସ୍ତେ? 17 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନାହିଁ। ଏବେ 8 ନମ୍ବରକୁ ଯିବା। 8 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଟିକେ ଜଲ୍ଦି ଆନ୍ସର ଦେବା ପାଇଁ ଟ୍ରାଏ କରିବା। କ'ଣ ପାଇଁ ଆମେ ଟାଇମ୍ ୱେଷ୍ଟ କରିବା? Because ଆମେ ସବୁ କନସେପ୍ଟ ଜାଣିଛେ। ଦେଖନ୍ତୁ, ଇଫ୍ ପରେ ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି। ଏଇଟା ଭର୍ବ ଥାର୍ଡ ଫର୍ମ। ମୁଁ ଆଉଥରେ କହୁଛି, ଇଏ verb third form. Okay, had ସହିତ ଭର୍ବ ଥାର୍ଡ ଫର୍ମ ଲାଗିଛି, ତ ଆମେ କ'ଣ ପିକ୍ କରିବା? ଉଡ୍ have ଆପଣଙ୍କର ଭର୍ବ ଥାର୍ଡ ଫର୍ମ ପିକ୍ କରିବା, ଯୋଉଟାକି ଅପସନ୍ କୋଉଥିରେ ଅଛି? ବି ର ଅଛି, ଆଉ କୋଉଥିରେ ନାହିଁ। ଓକେ, ଅପସନ୍ ଏ କୁ ଆମେ କାଟିଦେବା, because Wood have ଟିକେ ଦରକାର, because ଇଏ ପାଷ୍ଟ ପରଫେକ୍ଟ, ଇଏ ଆପଣଙ୍କର ପାଷ୍ଟ ପରଫେକ୍ଟ, ଇଏ ଆପଣ ଟାଇପ୍ 3ରେ। ପିଲା ପଚାରେ, ସାର୍, ଏଠି ଭର୍ବ ଥାର୍ଡ ଫର୍ମ କୋଉଟା? ଏଇଟା ପରା ବିନ୍ଟା ପରା ଭର୍ବ ଥାର୍ଡ ଫର୍ମ, ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ବସିଛି। ଓକେ, 8 ନମ୍ବର ଅପସନ୍ ବି ରହିବ। ନେକ୍ସଟ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। If he wants to play the violin, ତ ଡେଫିନେଟ୍ ୱାଣ୍ଟସ୍ ଟୁ ପ୍ଲେ ଧରା ପଡ଼ିଗଲା। ଇଫ୍ ସହିତ ସିମ୍ପଲ ପ୍ରେଜେଣ୍ଟ। କ'ଣ କହିଲି? ଇଫ୍ ସହିତ ସିମ୍ପଲ ପ୍ରେଜେଣ୍ଟ। ତ ସେକେଣ୍ଡ ପାର୍ଟରେ ଆପଣ କ'ଣ ହବ? ତ ଆପଣ କହିପାରିବେ ମୋଡାଲ ଭର୍ବ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ। ମାନେ ଆପଣଙ୍କର ଆଇ ପାଖରେ ଉଡ୍ will କେବେ ଲାଗେ କି ନା? ଆଇ ପାଖରେ ସାଲ୍ ଲାଗେ। ତ ଅପସନ୍ ବି କୁ ପିକ୍ କରିବା। ଅପସନ୍ ଏ ତ ନର୍ମାଲି ହବନି। ସି ବି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁସର ମତଲବ ନାହିଁ, ଏଟା କେବେ ବି ଆସିବନି। ଅପସନ୍ ଡି ବି କେବେ ବି ଆସିବନି, because ଏସବୁ ଆପଣଙ୍କର କଣ୍ଡିସନ ସେଣ୍ଟେନ୍ସରେ ଯାଏ ହିଁ ନାହିଁ। ଓକେ, ତ 19 ନମ୍ବର ଅପସନ୍ ବି ରହିଲା। ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Had I been a king, ଯଦି ମୁଁ ଗୋଟେ ରାଜା ହେଇଥାନ୍ତି, ଡେଫିନେଟଲି ମୁଁ ଗରିବ ଲୋକଙ୍କୁ ହେଲ୍ପ କରିଥାନ୍ତି। ଆପଣ ରାଜା ନ ବି ହୁଅନ୍ତୁ, ଗରିବ ଲୋକଙ୍କୁ ଟିକେ ହେଲ୍ପ କରନ୍ତୁ, ବେଟର ରହିବ। Okay, had I been a king, ତ ଡେଫିନେଟଲି ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ବସିଛି। ତ ଆମେ କହିପାରିବା ଇଏ ଆପଣଙ୍କର କଣ୍ଡିସନାଲ କୋଉ ଟାଇପ୍ 3 କୁ ଡିନୋଟ୍ କଲା। ଟାଇପ୍ 3 ଆମେ କ'ଣ ପିକ୍ କରିବା? Would have verb third form ଟିକେ ପିକ୍ କରିବା। ତ would have verb third form କୋଉଥିରେ ଅଛି? ଫାର୍ଷ୍ଟରେ ନାହିଁ, ସେକେଣ୍ଡରେ ଅଛି, ପିକ୍ କରିଦେବା। ବାକି ଦୁଇଟାକୁ ଆମେ କାଟିଦେବା। ତ 20 ନମ୍ବର ଆରାମସେ ଅପସନ୍ ବି କୁ ମାରିକି ପଳେଇବା। ଆଶା କରୁଛି ପୁରା ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଥିବ। ନେକ୍ସଟ ଯୋଉ 10ଟା କ୍ୱେଶ୍ଚନ୍, 21 ନେଇକି 30, ଟିକେ ଜଲ୍ଦି ଦେବା ପାଇଁ ଟ୍ରାଏ କରନ୍ତୁ, because already ଆପଣ ସବୁ କନସେପ୍ଟ ଜାଣିସାରିଛନ୍ତି। ଟ୍ରାଏ କରିବେ। ଦେଖନ୍ତୁ, ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ। କ'ଣ କହିଲି? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ। ଓକେ, ତ ଆମେ ଡେଫିନେଟଲି ସେକେଣ୍ଡ ପାର୍ଟରେ if କଣ୍ଡିସନରେ କ'ଣ ଥିବ? ସିମ୍ପଲ ପାଷ୍ଟ ଥିବ। ସିମ୍ପଲ ପାଷ୍ଟ କୋଉଟାରେ ହବ? ଦେଖନ୍ତୁ, will be କେବେ ସିମ୍ପଲ ପାଷ୍ଟ ହୁଏନି, ଆମ୍ ସିମ୍ପଲ ପାଷ୍ଟ ହୁଏନି, ଆଉ I had been B simple past ଆପଣଙ୍କ ହୁଏନି। I were ଆପଣଙ୍କ କ'ଣ ସିମ୍ପଲ ପାଷ୍ଟ ହବ। ସମସ୍ତଙ୍କ ମୁଣ୍ଡରେ ଗୋଟେ କନଫ୍ୟୁଜନ, ସାର୍ ଆପଣ ଆଇ ପାଖରେ କ'ଣ ୱେୟାର ଲଗେଇଦେଲେ? I was ତ ଲାଗିବା କଥା। ମନେ ରଖିବେ, ଆପଣଙ୍କୁ କହିଦେଉଛି, ଯଦି ମୁଁ ଗୋଟେ ଚଢ଼େଇ ହେଇଥାନ୍ତି ତ ଆକାଶରେ ଉଡ଼ିଥାନ୍ତି। If I were a bird କୁହାଯାଏ। କ'ଣ କହିଲି? ଯେତେ ସବୁ ଆପଣଙ୍କର ଇଚ୍ଛା ନା ୱିସେସ୍ ଆସେ, ସେଠି ଆପଣଙ୍କର ୱେୟାର ୟୁଜ୍ କରାଯାଏ। I think ମୁଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟରରେ ପଢ଼େଇଥିଲି, ଆପଣଙ୍କୁ ମନ ଥିବ ୟାର। କ'ଣ କହିଲି? ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି ତାହେଲେ ମୁଁ ଉଡ଼ି ପାରିଥାନ୍ତି। If I were a bird, if I was a bird କେବେ ବି ଲଗେଇବେନି। ଏକ୍ଜାମରେ ବହୁତ ଥର ପଚାରିଛି। ଯଦି ମୁଁ କହିବି ମୁଁ ଗୋଟେ ରାଜା ହେଇଥାନ୍ତି, ତ ଡେଫିନେଟଲି ଗରିବ ଲୋକଙ୍କୁ ହେଲ୍ପ କରିଥାନ୍ତି ନା। If I were a king, if I was a king ଜମା ବି ଲଗେଇବେ ନାହିଁ, because ଏଇଟା କଣ୍ଡିସନାଲ ସେଣ୍ଟେନ୍ସ। କଣ୍ଡିସନାଲ ସେଣ୍ଟେନ୍ସରେ ୱାଜ୍ ବସେନି, ୱେୟାର ଆପଣଙ୍କର ବସେ। ବାସ୍ ରିକ୍ୱେଷ୍ଟ କରୁଛି, ମନେ ରଖିଥିବେ, ଏକ୍ଜାମରେ କେବେ ବି ମିଷ୍ଟେକ୍ କରିବେ ନାହିଁ। Okay, if I were you, ଯଦି ମୁଁ ତୁମେ ହେଇଥାନ୍ତି, ତ ଆମେ ଲଗେଇଥାନ୍ତେ ୱେୟାର, WER। Okay, ଏଇଟା ଆପଣଙ୍କର ୱେୟାର ମାନେ ସିମ୍ପଲ ପାଷ୍ଟ, ଏତିକି ତ ଜାଣିଥିବେ ନା। ଆଉ ୱେୟାରଟା ଆପଣ ସିମ୍ପଲ ପ୍ରେଜେଣ୍ଟ କହିପାରିବେ କି ନା କି ୱେୟାରଟା ଆପଣ ପାଷ୍ଟ ପରଫେକ୍ଟ ତ କହିପାରିବେନି ନା। ତ ଏଇଟା ଆପଣ କ'ଣ ସିମ୍ପଲ ପାଷ୍ଟ କୁହାଯାଏ। ତ ଏଠି ଆପଣ କ'ଣ ଲଗେଇବେ? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଟିକେ ପିକ୍ କରିବା ପାଇଁ ପଡ଼ିବ। ଓକେ, ତ ଏଇଟା ଆପଣଙ୍କର କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 22 ନମ୍ବର କ୍ୱେଶ୍ଚନ ଯିବା। 22 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର।
ପିକ୍ କଲେ କ୍ୱେଶ୍ଚନ୍ସ ଗୁଡ଼ିଏ ପଢ଼ିବା। If they invited, ଠିକ୍ ଅଛି, ଭର୍ବ ସେକେଣ୍ଡ ଫର୍ମ ସେ ଧରୁଛି। ଯଦି ଏ ଭର୍ବ ସେକେଣ୍ଡ ଫର୍ମ ଧରୁଛି, ଏଠି ଆମେ କ'ଣ କରିବା? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ପିକ୍ କରିବା, ଆଉ କିଛି ଭାଇ ପିକ୍ କରିବାନି। ଇଏ ଟାଇପ୍ 2 କଣ୍ଡିସନାଲ ଆସିଗଲା। ଓକେ, ଅପସନ୍ ସି କୁ ମାରି ପଳେଇବା। ବାକି ମୁଁ ଆପଣଙ୍କୁ କହିବିନି ଯେ ମୁଁ କ'ଣ ପାଇଁ ଏଲିମିନେଟ୍ କଲି, because ଆପଣ ସବୁ କିଛି ଜାଣି ସାରିଥିବେ। ଓକେ, 22 ନମ୍ବର ପରେ 23 ନମ୍ବରକୁ ଯିବା। ଦେଖି 23 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅନଲେସ୍ ଆସିଗଲା। ପ୍ରାୟ ପିଲା ଆମେ ଦେଖୁଥିଲେ କ'ଣ, ଇଫ୍ ଦେଖିକି କଣ୍ଡିସନ ସେଣ୍ଟେନ୍ସ ଆମେ ଷ୍ଟାର୍ଟ କରୁଥିଲେ, ତାପରେ ଆମେ ଦେଖିଲେ କ'ଣ, ହାଡ୍ ଦେଖିକି ବି ଆମେ କଣ୍ଡିସନ ସେଣ୍ଟେନ୍ସ ଷ୍ଟାର୍ଟ କଲେ। ଏବେ ମନେ ରଖିବେ ଅନଲେସ୍। ଓକେ, ଅନଲେସ୍ ବି ଆପଣଙ୍କ କଣ୍ଡିସନ ସେଣ୍ଟେନ୍ସ ଆପଣଙ୍କର ଷ୍ଟାର୍ଟ ହେଇପାରିବ। I wish ବି ଗୋଟେ ଥାଏ, ସେଇଟା ବି ଆପଣଙ୍କର ଷ୍ଟାର୍ଟ ହେଇପାରିବ। Okay, unless you dash, okay, you would not find. ତାମାନେ ଇଫ୍ ଜାଗାରେ ସେ ଅନଲେସ୍କୁ ୟୁଜ୍ କରିଦେଇଛି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ମୋର। ଓକେ, ଏଠି କ'ଣ ହେଇଛି? ଉଡ୍ ଫାଇଣ୍ଡ, ମାନେ ଉଡ୍ ସହିତ verb first form, type 2 conditional. ତ ଫାର୍ଷ୍ଟରେ ଆପଣଙ୍କର ସିମ୍ପଲ ପାଷ୍ଟ ଆସିବା କଥା, ଆସିବ। ସିମ୍ପଲ ପାଷ୍ଟ ଭାଇ ଏଥିରେ କୋଉଥିରେ ଅଛି? ଓକେ, ସରି, ମୁଁ ଏଠି ଟିକେ ଗୋଟେ ମୋ ଦ୍ୱାରା ମିଷ୍ଟେକ୍ ହେଇଗଲା, ସରି। ଏଠି ଲେଖା ହେଇଛି ଉଡ୍ not ନୁହେଁ, ଏଇଟା will not ଅଛି। ମୁଁ ବି ଏଠି କନଫ୍ୟୁଜ୍ ହେଇଗଲି। Will not, okay, will not find. Okay, ତ ଇଏ ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ। କ'ଣ କହିଲି? ୟେସ୍, ଇଏ ଆପଣଙ୍କ ଯଦି ଇଏ ଆପଣଙ୍କ will not find ହେଲା, ତ ଡେଫିନେଟଲି ଫାର୍ଷ୍ଟ ପାର୍ଟରେ if condition ସେଣ୍ଟେନ୍ସରେ କ'ଣ ରହିବ? ସିମ୍ପଲ ଭାଇ ପ୍ରେଜେଣ୍ଟ ରହିବ। ବାସ୍ ଏତିକି ଟିକେ ମନେ ରଖନ୍ତୁ। ଏଇ ଯେଉଁ ୱାର୍ଡଟା ମୁଁ ଟିକେ କନଫ୍ୟୁଜ୍ ହେଇଥିଲି, because ଇଏ ଜଲ୍ଦି ଜଲ୍ଦି ଥିଲି, ତ ଆପଣ ଟିକେ ଠିକ୍ସେ ଦେଖିପାରିବେ। ଦେଖିବେ, would not find, would not find ନୁହଁ, ଆକୁ ଆପଣ WONT। ଏବେ ହିଁ ମୁଁ ଆପଣଙ୍କୁ କହିଥିଲି, ଇଏ ଆପଣଙ୍କ will not ହେଇଗଲା। କ'ଣ କହିଲି? Will not ଆପଣଙ୍କର ଫାଇଣ୍ଡ। Will not find ମାନେ ଇଏ ଟାଇପ୍ 1କୁ ଡିନୋଟ୍ କଲା। ଟାଇପ୍ 1 ମାନେ ସିମ୍ପଲ ପ୍ରେଜେଣ୍ଟ ଲାଗିବ ଇଫ୍ ସହିତ। କୋଉଟା ସିମ୍ପଲ ପ୍ରେଜେଣ୍ଟ? ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ, because unless you do not ask ଲାଗିବନି। You would not find, do not ask, would not find ଦୁଇଟା ନେଗେଟିଭ ଆସିବନି। ଅନଲେସ୍ you ask, କାରଣ ଏ ଯେଉଁ ନଟ୍ ଆଉ ଅନଲେସ୍ ଦୁଇଟାକ ନେଗେଟିଭ ୱାର୍ଡ, ତ ଗୋଟେ ସେଣ୍ଟେନ୍ସରେ ଆସିବନି। ତ କେବଳ ଅପସନ୍ 23ର ସି ହିଁ ହେଇପାରିବ, ଆଉ କିଛି ହେଇପାରିବ ନାହିଁ। ଆଶା କରୁଛି ଟିକେ ଟିକେ ନା ବୁଝି ଯାଇଥିବେ ନା। 23 ପରେ ନେକ୍ସଟ 24କୁ ଯିବା। 24କୁ ଟିକେ ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ you can take time, ଧରା ପଡ଼ିଗଲା ଏଠି କ'ଣ କ୍ୟାନ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ। ପ୍ରାୟ ପିଲା କହିବେ, ସାର୍, can ପୁଣି କୋଉଠୁ ଆସିଲା? ମୁଁ ଆପଣଙ୍କୁ କହିଥିଲି ନା, ମୋଡାଲରେ ଆମେ ଚେଞ୍ଜେସ୍ କରିପାରିବା। ମାଇଟ୍ ଲାଗିପାରିବ, କୁଡ୍ ଲାଗିପାରିବ, ଉଡ୍ ବି ଲାଗିପାରିବ, ସବୁ କିଛି ଆପଣ ଲଗେଇପାରିବେ। ଓକେ, ତ ଏଠି କ୍ୟାନ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଯଦି ଲାଗିଛି, ଫାର୍ଷ୍ଟ ପାର୍ଟ କୋଉଟା ଥିବ? ସିମ୍ପଲ ପ୍ରେଜେଣ୍ଟ ଥିବ। ଆଉ କିଛି ପିକ୍ କରିବେନି, because ଇଏ ଟାଇପ୍ 1 କଣ୍ଡିସନ ସେଣ୍ଟେନ୍ସର ଟାଇପ୍ 1। If you ଆପଣଙ୍କର ନିଡ୍ ହେବ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ଯାଇକରି ଆଉ କିଛି ମାରିବେ ନାହିଁ। ଓକେ, 24ର ଅପସନ୍ ସି ରହିଲା। ନେକ୍ସଟ 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପୁଣି ଅନଲେସ୍ରୁ ଷ୍ଟାର୍ଟ ହେଇଛି। ପୁଣି ଆପଣ ଦେଖିପାରୁଥିବେ ସେଇ ଟାଇପ୍ର କ୍ୱେଶ୍ଚନ୍। ପୁଣି ଧରା ପଡ଼ିଲା କ'ଣ ଇଏ ଆପଣଙ୍କ will not, କ'ଣ କହିଲି? Will not open, ମାନେ ୱିଲ୍ ତାପରେ ଭର୍ବ ଫାର୍ଷ୍ଟ ଫର୍ମ ଟିକେ ବସିଛି। ତ ଫାର୍ଷ୍ଟରେ କ'ଣ ଲାଗିବ ଆପଣ? ସି ପରେ କ'ଣ ଲାଗିବ? ସିମ୍ପଲ ପ୍ରେଜେଣ୍ଟ ଲାଗିବାର ଅଛି। ସିମ୍ପଲ ପ୍ରେଜେଣ୍ଟ ଆମେ କ'ଣ ପିକ୍ କରିବା? ନୋଜ୍ ଆପଣ ଲଗେଇ ପାରିବେ। 25ର ଅପସନ୍ ଡି ହେବ। ୱିଲ୍ ଲାଗିବନି। କଣ୍ଡିସନ ସେଣ୍ଟେନ୍ସ ନର୍ମାଲ if କ୍ଲଜ୍ରେ will ଲାଗେନି। Is knowing ହେବନି, ନ୍ୟୁ ବି ଆପଣଙ୍କର ହେବନି, because ଏଇଟା ଆପଣଙ୍କ will not. Will not ମାନେ କଣ୍ଡିସନ ସେଣ୍ଟେନ୍ସର ଟାଇପ୍ 1। ବୁଝିଗଲେ ସମସ୍ତେ? 25 ନମ୍ବର ଡି ରହିଲା। ନେକ୍ସଟ 26 ନମ୍ବର ଯିବା। 26 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ସମସ୍ତେ ପଢ଼ିଥିବେ, ମୁଁ ଟିକେ ପଢ଼ୁଛି। If you dash more carefully, you would not have made. ଧରା ପଡ଼ିଗଲା ଉଡ୍, ତାପରେ ଆପଣଙ୍କର ହ୍ୟାଭ୍, ତାପରେ ଆପଣଙ୍କର କ'ଣ ମେଡ୍, ମାନେ ଭର୍ବ ଥାର୍ଡ ଫର୍ମ। ତ ଫାର୍ଷ୍ଟ ଆପଣ କ'ଣ ଲାଗିବ? ଇଫ୍ ସହିତ ପାଷ୍ଟର ପରଫେକ୍ଟ ଲାଗିବ। ପାଷ୍ଟର ପରଫେକ୍ଟ ଆମେ କ'ଣ ପିକ୍ କରିପାରିବା? ହାଭ୍ ନୁହଁ, have present perfect. Ware ନୁହଁ, ୱାର୍କ ନୁହଁ। ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। If you had worked ଆପଣ ଲଗେଇ ପାରିବେ। ଓକେ, 26ର ଅପସନ୍ ବି ରହିଲା। ନେକ୍ସଟ 27। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ ଦେଖନ୍ତୁ, I will bring, ଧରା ପଡ଼ିଗଲା ୟାର ୱିଲ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ। କ'ଣ କହିଲି? ୱିଲ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ। ବ୍ରିଙ୍ଗଟା ଆପଣ ଫାର୍ଷ୍ଟ ଫର୍ମ, ତାପରେ ବ୍ରଟ୍ ଆପଣ ବ୍ରଟ୍ ହୁଏ ନା, ତ ୱିଲ୍ ଆପଣ ଭର୍ବ ଫାର୍ଷ୍ଟ ଫର୍ମ। ତ କଣ୍ଡିସନାଲ ସେଣ୍ଟେନ୍ସ if କ୍ଲୋଜ୍ରେ କ'ଣ ଲାଗିବ? ସିମ୍ପଲ ପ୍ରେଜେଣ୍ଟ ଲାଗିବ। ଆଉ କିଛି ପିକ୍ କରିବା ଦରକାର ନାହିଁ। ଇଏ ଟାଇପ୍ 1 ସେଣ୍ଟେନ୍ସ। ଓକେ, ରିମାଇଣ୍ଡେଡ୍ ଇଡି ଲାଗିବନି, ୱିଲ୍ କେବେ ଲାଗେନି, ଉଡ୍ ରିମାଇଣ୍ଡ ବି ଲାଗିବନି, ଆପଣ ଓନ୍ଲି ରିମାଇଣ୍ଡ ଲାଗିବ। 27ର ମନେ ରଖିବେ option only D right answer ହେଇଯିବ। ଆଶା କରୁଛି ସମସ୍ତେ ବି ପିକ୍ କରି କରି ଚାଲିଥିବେ। ନେକ୍ସଟ 28କୁ ଯା ଦେଖିକି 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଉଡ୍ have but, ଧରା ପଡ଼ିଗଲା ଉଡ୍ ତା ସହିତ ହ୍ୟାଭ୍ ତା ସହିତ ଭର୍ବ ଥାର୍ଡ ଫର୍ମ। ତ ଇଏ ଆପଣ କଣ୍ଡିସନ ସେଣ୍ଟେନ୍ସର ଟାଇପ୍ 3। ଆପଣ ଫାର୍ଷ୍ଟରେ କ'ଣ ରହିବ? ପାଷ୍ଟର ପରଫେକ୍ଟ ରହିବ। ଏଇଟା ଆପଣଙ୍କର ସିମ୍ପଲ ପାଷ୍ଟ କାଟିଦିଅ, ଉଡ୍ ଲାଗେନି, ଆପଣ ନୋ ଲାଗେନି, ଅପସନ୍ ଓନ୍ଲି ହାର୍ଡର ନୋ ଲାଗିବ। 28 ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ରହିବ। ଆଉ ସମସ୍ତେ ମୁଁ ଜାଣିଛି ଆନ୍ସର ଦେଇ ଦେଇ ଚାଲିଥିବେ। 28 ପରେ ନେଇଛି 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି I would help, ଆସିଗଲା ୟାର ଉଡ୍ ସହିତ ଆପଣଙ୍କର କ'ଣ ଲାଗିଲା? ହେଲ୍ପ ଲାଗିଲା। ଓକେ, ତାମାନେ ଇଏ କଣ୍ଡିସନ କୋଉଟା? ଟାଇପ୍ 2। ତ if clause ସହିତ କ'ଣ ଲାଗିବ? ସିମ୍ପଲ ପାଷ୍ଟ ଲାଗିବ। ସିମ୍ପଲ ପାଷ୍ଟ କୋଉଥିରେ ଅଛି? If I help them, if they had listen ନା ପାଷ୍ଟ ପରଫେକ୍ଟ ଲିସନ୍। ଆପଣ ଅପସନ୍ କୋଉଟା? 29 ବି ସହିତ ଯାଇପାରିବେ, because C ଯିବନି। ସି ଆପଣ କୋଉଥିରେ ଯାଉଛି? ଆପଣ ସମସ୍ତେ ବୁଝିପାରୁଥିବେ, ଇଏ ଆପଣ ସିମ୍ପଲ ଫ୍ୟୁଚର ଯାଉଛି, ଆକୁ ଧରିବାନି। ଉଡ୍ ଲିସନ୍ ବି ଲାଗିବନି, ଇଫ୍ ସହିତ କିଛି ଲାଗିବା ଦରକାର ନାହିଁ। ଓକେ, 29 ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିଲା। ତ ନେକ୍ସଟ 30 ନମ୍ବର କ୍ୱେଶ୍ଚନକୁ ଦେଖି 30 ନମ୍ବର କ୍ୱେଶ୍ଚନ ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଉଡ୍ ପାଇଁ ଅଛି, ଧରା ପଡ଼ିଗଲା ନା? ଉଡ୍ ମାନେ କ'ଣ? ଆପଣଙ୍କର ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିଛି, ତ ଇଏ ଆପଣ କଣ୍ଡିସନ ସେଣ୍ଟେନ୍ସର ଟାଇପ୍ 2 କୁ ଡିନୋଟ୍ କଲା। ଟାଇପ୍ 2 ମାନେ if clause ସହିତ ଆମେ କ'ଣ ଲଗେଇବା? ସିମ୍ପଲ ପାଷ୍ଟ ଟିକେ ଲଗେଇଦେବା, ବାସ୍ କାମ ସରିଲା। ଆମ୍ କେବେ ସିମ୍ପଲ ପାଷ୍ଟ ହେଲାଣି କି? Have been କେବେ ସିମ୍ପଲ ପାଷ୍ଟ ହେଲାଣି କି? ଆଉ ଗୋଟେ ରହିଲା ୱାଜ୍ ଆଉ ୱେୟାର। ମୁଁ ଆପଣଙ୍କୁ କ'ଣ କହିଥିଲି? କଣ୍ଡିସନ ସେଣ୍ଟେନ୍ସରେ ୱାଜ୍ ୱେୟାର ମାନେ ସିମ୍ପଲ ପାଷ୍ଟରେ ୱାଜ୍ ୟୁଜ୍ କରାଯାଏନି। Okay, if I were in your shoes, ତ ଆପଣ କହିପାରିବେ ଅପସନ୍ କଣ୍ଡିସନ ସେଣ୍ଟେନ୍ସରେ ୱିସେସ୍ ପାଇଁ ଆପଣ ଅପସନ୍ ବି ସହିତ ଯିବେ, ୱାଜ୍ ଲଗେଇବେ ନାହିଁ। ମୁଁ ଆପଣଙ୍କୁ ଆଉଥରେ କହୁଛି, କଣ୍ଡିସନ ସେଣ୍ଟେନ୍ସରେ ୱେୟାର ଆପଣଙ୍କର ୟୁଜ୍ କରାଯାଏ। ଓକେ, 30ର ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟେ ବି ରହିବ। ନେକ୍ସଟ ଏବେ 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଏବେଠୁ ଆପଣଙ୍କର ଆସିଲା କ'ଣ? ଡବଲ ଫିଲର ଆସିଲା। ଆରାମସେ ପଢ଼ିକି ଦେବା। ଦୁଇଟା ଏକ ପାର୍ଟକୁ ମୁଁ ଆପଣଙ୍କୁ କହିବି, ଅପସନ୍ କେମିତି ଏଲିମିନେଟ୍ ହେଲା, କେମିତି ବସିଲା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଡିସ୍କସନ୍ କରିବି। କିଛି ବ୍ୟସ୍ତ ହେବେନି, ବାସ୍ ଆପଣଙ୍କ ତରଫରୁ ଯେତିକି ପାରିବେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କରିଦେଲେ 31, ମୁଁ ଆପଣଙ୍କୁ ପଢ଼ିକି ଟିକେ ବୁଝିବା ପାଇଁ ଟ୍ରାଏ କରୁଛି। ଦେଖିବା କେତେ ଆନ୍ସର ଦେଇପାରୁଛୁ। ଦେଖନ୍ତୁ, if we, okay, ଠିକ୍ ଅଛି, we ପରେ ସେ କଣ୍ଡିସନ ସେଣ୍ଟେନ୍ସ ପରେ ଡାଇରେକ୍ଟ ବ୍ଲାଙ୍କ୍ସ ଦେଇଦେଲା। Okay, a car, I dash you how to drive. ଠିକ୍ ଅଛି, ଆମେ ଅପସନକୁ ବସେଇବା because ଆମ ପାଖରେ ଆଉ କୌଣସି ଅପସନ୍ ନାହିଁ। If we have କେବେ ଲାଗିବ କି? ନା ଭାଇ, ଲାଗିବନି, ଆକୁ ଆମେ କାଟିଦେବା। ହାଡ୍ ଲାଗିପାରିବ, ଇଏ ପାଷ୍ଟ ପରଫେକ୍ଟ ହେଇପାରିବ। ପାଷ୍ଟରେ ଆମେ ହାଡ୍ ପାଷ୍ଟ ପରଫେକ୍ଟ କ'ଣ ହାଡ୍ ସହିତ ଭର୍ବ ଥାର୍ଡ ଫର୍ମ ଲଗାଉଛେ ନା, ତ ହାଡ୍ ବି ତ ସେଇଆ ହାଡ୍ ସହିତ ଭର୍ବ ଥାର୍ଡ ଫର୍ମ ବସି, କିଛି ପ୍ରୋବ୍ଲେମ ନାହିଁ। ଓକେ, ବଟ୍ could teach ତ ଲାଗିବନି, could have ଆପଣଙ୍କର ଟଟ୍ ଲାଗିବାର ଥିଲା, ତ ଏଟା ଆପଣଙ୍କର ହବନି, କାରଣ ଏଇ ସେକେଣ୍ଡ ପାର୍ଟରେ ଆପଣଙ୍କର ଏରର ଅଛି। ଥାର୍ଡଟା ପଢ଼ିବା, ହାଭ୍ ଲାଗିବନି, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ହାଭ୍ ଲାଗିବନି, ଆପଣ ହାଡ୍ ଲାଗିପାରିବ। ଓକେ, ହାଡ୍ ଲାଗିଲା, ହାଡ୍ ପରେ ଆପଣ କ'ଣ ଲାଗିବ? Could ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ, ଅଲରେଡ଼ି ଏଠି ଲଗେଇ ଦେଇଛି, ଆପଣ ସମସ୍ତେ ଜାଣିଛନ୍ତି। ଆପଣଙ୍କର ଯଦି ଇଫ୍ରେ ଆପଣଙ୍କର ସିମ୍ପଲ ପାଷ୍ଟ ରହିଲା, ଆର ପାର୍ଟରେ ଆପଣଙ୍କ could ଲଗାନ୍ତୁ, ଉଡ୍ ଲଗାନ୍ତୁ, ତା ସହିତ ଭର୍ବ ଫାର୍ଷ୍ଟ ଫର୍ମ ବସିବ। ତ ଆପଣ 31ର ଓନ୍ଲି ଡି ହିଁ ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ ତାଙ୍କର କନସେପ୍ଟ ତ ଡେଫିନେଟଲି କ୍ଲିୟର ଥିବ। 31 ଯଦି ବୁଝିପାରୁନାହାନ୍ତି କିଛି ୱରିଡ୍ ହୁଅନ୍ତୁନି, 32 ନମ୍ବର ବି ଆପଣଙ୍କୁ ବୁଝଉଛି ୟାର। ସମସ୍ତେ ଆନ୍ସର ଦେବା ଟ୍ରାଏ କଲେ, ଓକେ, ଦେଇଦିଅନ୍ତୁ। ଏବେ ଆମେ ପଢ଼ିବା। ଦେଖନ୍ତୁ, if you dash by plane it dash 2 hour। ତ ମେନ୍ କଥା ହେଲା ଆମେ କ୍ୱେଶ୍ଚିନ୍ସର କିଛି ଫରକ ପଡ଼ୁନି, because ଆମେ ଅପସନକୁ ପକେଇବାର ଅଛି। ଆର୍ ଗୋଇଂ କେବେ ଲାଗେ କି ୟାର? ଲାଗେନି କଣ୍ଡିସନ ସେଣ୍ଟେନ୍ସ, ଆମେ କାଟିଦେବା। If you go simple present ଭାଇ ଲାଗିପାରିବ। ଯଦି ସିମ୍ପଲ ପ୍ରେଜେଣ୍ଟ ଲାଗିଛି ସେକେଣ୍ଡ ପାର୍ଟରେ କ'ଣ ଲାଗିବ? ୱିଲ୍ ସହିତ କିମ୍ବା ଆପଣ ମୋଡାଲ ଭର୍ବ ସହିତ ଭର୍ବ ଫାର୍ଷ୍ଟ ଫର୍ମ ବସିବ। Will take ଲାଗିଛି, ଅପସନ୍ ବି କୁ ମାରିକି ପଳେଇବା। ଆଉ ଅପସନ୍ ସି ଡି ମୁଁ ପଢୁନି because ସେଠି କିଛି ଭ୍ୟାଲୁ ଆଉ ନଥିବ, because option ବି ରେ ଆପଣ ରାଇଟ୍ ଆନ୍ସର ହେଇଗଲାଣି। ତଥାପି ମୁଁ ଟିକେ ସି ଆଉ ଡି ପଢି ଦଉଛି କ'ଣ ପାଇଁ ହେଲାନି। ଇଫ୍ ସହିତ ମୋଡାଲ ଭର୍ବ ବସିବନି, ଇଫ୍ ସହିତ ମୋଡାଲ ଭର୍ବ ବସିବନି, ସରିଗଲା, ଧରା ପଡ଼ିଗଲା ନା। ତ ଆପଣ 32 ନମ୍ବର ଅପସନ୍ କୋଉଟା ଆପଣ ରହିବ ରାଇଟ୍ ଆନ୍ସର କୋଉଟା? ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 33କୁ ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ଟିକେ ପଢ଼ିବା। ଦେଖନ୍ତୁ, if David dash answer, ଆପଣଙ୍କର କ୍ୱେଶ୍ଚନ୍ସରେ କିଛି ମତଲବ ନାହିଁ, ଆମେ ଡାଇରେକ୍ଟଲି ପଢ଼ିବା କ'ଣ ଅପସନକୁ ସେଟ୍ କରିବାଟା କାମ ଅଛି, because ସେଇଥିରେ ସବୁ କିଛି ଧରା ପଡ଼ିବ। ଦେଖନ୍ତୁ, will not ତ ଲାଗିବନି ଇଫ୍ ସହିତ, ଧରା ପଡ଼ିଗଲା। ହଁ, ଡଜ୍ not ଲଗେଇ ପାରିବ, ସିମ୍ପଲ ପ୍ରେଜେଣ୍ଟ ଆକୁ ନେଇପାରିବା। ଆଉ ଗୋଟେ ଦେଖନ୍ତୁ, ଏପଟେ ବି will not ଲାଗିଛି, ତାମାନେ ଏଇଟା ଗୋଟେ ପସିବିଲିଟି ବନୁଛି। ତାପରେ ଦେଖନ୍ତୁ ଏଠି will not ଲାଗିପାରିବନି, ଅପସନ୍ ସି କି ମୁଁ କାଟି ଦଉଛି। If David is not, is not, is not କ'ଣ ପାଇଁ ଲଗେଇବା? Is not answer କ'ଣ ପାଇଁ ଲଗେଇବା? ଡଜ୍ not ଆପଣ ଲଗେଇ ପାରିବେ ନା, ତ ଅପସନ୍ ବି ସହିତ ଆମେ ଯାଇପାରିବା। ଯଦି ନ ଦେଇପାରିଲା ତ ଡଜ୍ not ଲଗେଇବେ, is not କ'ଣ ପାଇଁ ଲଗେଇବେ? ଓକେ, 33ର ମନେ ରଖିବେ ଅପସନ୍ ବି ରହିବ। ଆଉ ସେକେଣ୍ଡ ପାର୍ଟ ଦେଖନ୍ତୁ, ୱିଲ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଅଛି, ଯୋଉଟାକି ଆପଣଙ୍କର ଟାଇପ୍ 1ର କଣ୍ଡିସନ ସେଣ୍ଟେନ୍ସକୁ ବୁଝାଏ। ଓକେ, 33 ପରେ ନେକ୍ସଟ 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅପସନକୁ ଏଲିମିନେଟ୍ କରିବା ଟ୍ରାଏ କରିବା। ଦେଖନ୍ତୁ, if my grandfather dash, okay, I will he dash ଏତିକି ଇୟର ଓଲ୍ଡ। ଠିକ୍ ଅଛି, if my grandfather were ଆପଣଙ୍କର ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ୱେୟାର ହେଇପାରିବ, ବଟ୍ ସେକେଣ୍ଡ ପାର୍ଟରେ ଆପଣଙ୍କୁ ଉଡ୍ କିମ୍ବା ଆପଣଙ୍କ ଉଡ୍ could ଏସବୁ ଜିନିଷ ଦରକାର, ଯୋଉଟାକି ନାହିଁ, ଆକୁ ଆମେ କାଟିଦେବା। ଫାର୍ଷ୍ଟରେ କେବେ ଉଡ୍ ବସିପାରିବନି, ଆମେ ଫାର୍ଷ୍ଟରେ ୱାଜ୍ ବି ଲାଗିବନି, because ଆପଣଙ୍କୁ କହିଛି କ'ଣ କଣ୍ଡିସନାଲ ସେଣ୍ଟେନ୍ସରେ ୱେୟାର ବସିବା ପାଇଁ ପଡ଼ିବ। ଓକେ, ସିଙ୍ଗୁଲାର ପାଇଁ ବି ଆପଣ ୱେୟାର ବସାନ୍ତି। Okay, if he were a bird, ସେ ଯଦି ଗୋଟେ ବାର୍ଡ ହେଇପାରିଥାନ୍ତା, ତ ସେମିତି if my grandfather were alive he would be, କ'ଣ କହିଲି ଉଡ୍ ତା ସହିତ ଭର୍ବ ଫାର୍ଷ୍ଟ ଫର୍ମ ବସିବ, ଯୋଉଟାକି ଅପସନ୍ କୋଉଥିରେ ଥିଲା? ଡିରେ ଥିଲା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 34ର ଡି ରହିଲା। ନେକ୍ସଟ 35 ୟା 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା, ଟିକେ ବୁଝିବା ପାଇଁ ଟ୍ରାଏ କରିବା। If she dash her identity card, okay, ଏଇଟା ବି ହେଇପାରିବ, ବଟ୍ ସେକେଣ୍ଡରେ ଉଡ୍ ଲାଗିବନି, because ଏଇଟା ଯେଉଁ ଲୁଜ୍ ଥାଏ ଇଏ ଆପଣଙ୍କ ସିମ୍ପଲ ପ୍ରେଜେଣ୍ଟ। କ'ଣ କହିଲି? Simple present. Simple present ସହିତ ଆପଣଙ୍କ ୱିଲ୍ କେବଳ ଲାଗିପାରିବ, ଆଉ କିଛି ଲାଗିପାରିବ ନାହିଁ। ଅପସନ୍ ବି ଅଛି ତ ବି କୁ ମାରିକି ପଳେଇବା। If she loses her identity card she will be in trouble, ସରିଗଲା। ସିମ୍ପଲ ପ୍ରେଜେଣ୍ଟ ଏଇଠି ଆମେ ଲଗେଇଦେଲେ ଇଫ୍ ସହିତ, ସେକେଣ୍ଡ ପାର୍ଟରେ ୱିଲ୍ ସହିତ verb first form. Okay, option ଆପଣ କୋଉଟା 35ର ଓନ୍ଲି ଆପଣ କୋଉଟା ବି ରାଇଟ୍ ଆନ୍ସର ହେବ। ୱିଲ୍ କେବେ ଲାଗିବନି, ଆଉ ଆପଣ ଯଦି ଏଇଟା ତ ସିଙ୍ଗୁଲାର ନା, LOS S ଲାଗିବାର ଥିଲା। ଓକେ, 35 ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The film dash more interesting if it dash a happy ending. ଠିକ୍ ଅଛି, ଦ ଫିଲ୍ମ ଉଡ୍ ବି ହେଇପାରିବ, ବଟ୍ ଏଠି ହାଜ୍ କ'ଣ ପାଇଁ ଲାଗିବ?
ହାଜ୍ ତ କେବେ ଲାଗେନି କଣ୍ଡିସନାଲ ସେଣ୍ଟେନ୍ସରେ। ସେକେଣ୍ଡରେ କଣ୍ଡିସନାଲ ସେଣ୍ଟେନ୍ସରେ ଉଡ୍ have କ'ଣ ପାଇଁ ଲାଗିବ? ଲାଗିବନି। ସେକେଣ୍ଡରେ ପୁଣି ଉଡ୍ have ଲାଗିବନି। Option only D right answer ଆସିବ। କ୍ୱେଶ୍ଚନ୍ସ ନ ପଢ଼ିଲେ ବି ଆପଣ କେବଳ ଅପସନ୍କୁ ଦେଖିକି ବି ଆନ୍ସର ହିଟ୍ କରିପାରିବେ। ଓକେ, because conditional ସେଣ୍ଟେନ୍ସରେ ତିନିଟାକ ବସେ ହିଁ ନାହିଁ, ସରିଗଲା। ଆପଣଙ୍କର ହାଡ୍ ବସିବ because ଇଏ ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟ ହେଇଗଲେ ଏଇଟା ଆପଣ କ'ଣ ଲଗେଇବେ? ଉଡ୍ ସହିତ ବି ଭର୍ବ ଲଗେଇବା ପାଇଁ ପଡ଼ିବ। ସିମ୍ପଲ୍ ପାଷ୍ଟ ଆଉ ଆପଣ ଆରଟା କ'ଣ ହେଇଗଲା? ଆଉ ଆପଣ କହିବେନି ଯେ ସାର୍ ଏଇଟା ପାଷ୍ଟ ପରଫେକ୍ଟ ଆସିଗଲା ନା, ହାଡ୍ ପରେ ଯେପର୍ଯ୍ୟନ୍ତ ଭର୍ବ ଥାର୍ଡ ଫର୍ମ ଆସିନି ସେ ପାଷ୍ଟ ପରଫେକ୍ଟ ହେଇନି। ଓକେ, 36ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନାହିଁ, 37କୁ ଯିବା। 37 ବି ଟିକେ ଜଲ୍ଦି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, if my father, okay, did ଲଗେଇ ପାରିବେ, ହଁ, ସିମ୍ପଲ୍ ପାଷ୍ଟ ଲାଗିପାରିବ। Did not Bai ଠିକ୍ ଅଛି, ଉଡ୍ not ଗୋ ଲାଗୁଛି ଆର ଅପସନ୍ ଏ ହିଁ ଠିକ୍ ହେଇଯିବ। ଠିକ୍ ଅଛି, ସେକେଣ୍ଡଟା ପଢ଼ିବା। If my father were not buy, okay, were not buy, will not go, sorry, will not ହବନି ୟାର। ଯଦି ୱେୟାର ଧରିଛି ଆକୁ ଉଡ୍ ଧରିବା ପାଇଁ ପଡ଼ିଥାନ୍ତା ଆଟଲିଷ୍ଟ। ଏଇଟା ତ କଣ୍ଡିସନ, ଏଇଟା ସମସ୍ତେ ଜାଣିଥିବେ। ଉଡ୍ ତ ଲାଗିବନି ଆଉ ୱାଜ୍ not ଲାଗିବ ନାହିଁ। ଓକେ, ତ ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା, because ଏଠି ଆପଣ ସିମ୍ପଲ୍ ପାଷ୍ଟ ଲଗାଉଛନ୍ତି, did ପରେ ଭର୍ବ ଫାଷ୍ଟ ଫର୍ମ ବସାଉଛନ୍ତି, ତ ସେମିତି ଏଠି ଆପଣ କ'ଣ କରିବା ପାଇଁ ପଡ଼ିବ? ଉଡ୍ ଲଗେଇବା ପାଇଁ ପଡ଼ିବ। ଉଡ୍ ସହିତ ଭର୍ବ ଫାଷ୍ଟ ଫର୍ମ ଟିକେ ପିକ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଉଡ୍ not ଗୋ ଅଛି। କଣ୍ଡିସନ ସେଣ୍ଟେନ୍ସର ଟାଇପ୍ 2କୁ ଇଏ ଫଲୋ କରୁଛି। ଓକେ, ଏଇ 38 କଲା, ନିଶ୍ଚୟ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସ ଗୁଡ଼ିଏ ପଢ଼ିବା। ଦେଖନ୍ତୁ, if C hard ଷ୍ଟଡିଡ୍ ହେଇପାରିବ, would have graduated, option A ହିଁ ରାଇଟ୍ ଆନ୍ସର ହେବ। ଆଉ କିଛି ପଢ଼ିବା ପାଇଁ ଦରକାର ନାହିଁ। ଟିକେ ସେକେଣ୍ଡ ହେଇ ପଢ଼ିଦେବା। ଦେଖନ୍ତୁ, ଷ୍ଟଡିଡ୍, ଏଠି ଉଡ୍ ହଜିଗଲା କୁଆଡ଼େ, ଏଠି ଉଡ୍ ଲାଗି ଆସିଲା, ଏଠି ଉଡ୍ ହଜିଗଲା କୁଆଡ଼େ, ଆକୁ ଆମେ କାଟିଦେବା। ଓକେ, ଷ୍ଟଡିଡ୍ ପାଇଁ କେବେ ୱିଲ୍ ଲାଗିବନି, ଉଡ୍ ହେଇଥିଲେ ଆମେ ଭାବିଥାନ୍ତେ। ହାର୍ଡ ଷ୍ଟଡିଡ୍ ଇଏ ବି ଠିକ୍ ଅଛି। ହାର୍ଡ ଗ୍ରାଜୁଏଟ୍ କୁଆଡ଼େ ଆସିଯିବ ନା, ଆପଣ ହାର୍ଡ ଗ୍ରାଜୁଏଟ୍ ବି ଆସିବନି, ଆପଣ କେବଳ ଫାର୍ଷ୍ଟଟା ଠିକ୍ ଅଛି, because hard ପରେ ଭର୍ବ ଥାର୍ଡ ଫର୍ମ ବସିଛି, ଏଠି ଆପଣଙ୍କର would have verb third form ବି ବସିଛି। ଓକେ, 39 ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଯିବା। 40 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ନା କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, if my father will କେବେ ଲାଗିବନି ୟାର, ଇଫ୍ ଏଠି କଣ୍ଡିସନ ସେଣ୍ଟେନ୍ସ ଅଛି, ୱିଲ୍ ଏଠି ଲଗେଇବା ନାହିଁ। If my father finishes ହେଇପାରିବ, will କମ୍ ବି ହେଇପାରିବ, ସରିଗଲା। ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଅଛି, because ଏଠି ମୁଁ ବା ସିମ୍ପଲ୍ ପ୍ରେଜେଣ୍ଟ ଲଗେଇଲି। ସିମ୍ପଲ୍ ପ୍ରେଜେଣ୍ଟ ଲଗେଇଲି ମାନେ କ'ଣ? ଏଠି ଆପଣ ୱିଲ୍ ସହିତ ଭର୍ବ କୋଉ ଫର୍ମ ବସେଇବି? ଫାର୍ଷ୍ଟ ଫର୍ମ ହିଁ ବସେଇବି, ଆଉ କିଛି ବସେଇବା ଦରକାର ନାହିଁ। ଅପସନ୍ ବିରେ ଅଛି, ବିକୁ ପିକ୍ କରିଦେବା, ବାକି ସବୁ ତ କାଟିଦେବା, ପଢ଼ିବା ବି କିଛି ଦରକାର ନାହିଁ। ପଢ଼ିଲେ ଆପଣ ଏକ୍ସଟ୍ରା ଆହୁରି କନଫ୍ୟୁଜନ୍ ହେବେ। ଓକେ, 40ର ଅପସନ୍ ବି ରହିବ। ଯେଉଁମାନଙ୍କୁ ସବୁ ଜଣାଥିବ ସିଏ କାହିଁ କନଫ୍ୟୁଜ୍ ହେବେ, ସିଏ ତ ସବୁ ତାକୁ ଏଲିମିନେଟ୍ କରିକି ପଳେଇବେ। ଓକେ, 40ର ଅପସନ୍ ବି ରହିବ। ନିଶ୍ଚୟ 41କୁ ଯିବା। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, if I dash a rich man, okay, ଯଦି ମୁଁ ଗୋଟେ ରିଚ୍ ମ୍ୟାନ୍ ହେଇଥାନ୍ତି, if I were a rich man, ମୁଁ ଆପଣଙ୍କୁ ଅଲରେଡ଼ି ବହୁତ ଥର କହିଛି, ଅପସନ୍ ଡି ସହିତ ପଳେଇବେ, ବାକି ତିନିଟାକୁ ଆମେ କାଟିଦେବା। ଯଦି ୱେୟାର ଲଗୁଛି, ଇଏ ଆପଣଙ୍କ ସିମ୍ପଲ୍ ପାଷ୍ଟକୁ ଡିନୋଟ୍ କଲା। ଯଦି ଇଏ ସିମ୍ପଲ୍ ପାଷ୍ଟ, ଇଏ ଆପଣଙ୍କ କ'ଣ ହେଇଯିବ? ଉଡ୍ କିମ୍ବା କୁଡ୍ ଯାହା ବି ଆପଣଙ୍କର ଅଛି। ଓକେ, ତ ଆପଣ ଲଗେଇବେ କୁଡ୍ ସହିତ ଭର୍ବ ଫାଷ୍ଟ ଫର୍ମ ଲାଗିଛି, ତ ଇଏ ଆପଣ ଠିକ୍ ଅଛି। 41ର କୋଉଟା? ଆପଣଙ୍କ ଆରାମସେ ଅପସନ୍ ଡି କୁ ପିକ୍ କରିକି ଆପଣ ଯାଇପାରିବେ। ନେକ୍ସଟ ଏବେ 42 ନମ୍ବର କ୍ୱେଶ୍ଚନ୍ ଯିବା। 42 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, if he dash hurry, he dash miss the train. ତ ଠିକ୍ ଅଛି, if he is କ'ଣ ପାଇଁ ଲଗେଇବା? Is not ହରି ଲଗେଇବା କି ଦରକାର କି? ଠିକ୍ ଆଗକୁ ଟିକେ ପଢ଼ିବା। If he does not hurry, ହଁ, ଡଜ୍ not ଆପଣଙ୍କର ହେଇପାରିବ। ସେ ଯଦି ଜଲ୍ଦି ନ ଗଲା ତାହେଲେ କ'ଣ ହେବ? ଆପଣ ଡେଫିନେଟଲି ସେ ଟ୍ରେନ୍କୁ ମିସ୍ କରିଦେବ। ତ ଅପସନ୍ ଲାଗୁଛି ୟାର ବି ହେବ, ବଟ୍ ଟିକେ ଆଗକୁ ଟିକେ ପଢ଼ିବା। If he does ହରି, ସେ ଯଦି ହରି ହେଲା ତାହେଲେ ସିଏ ଆପଣଙ୍କ ଟ୍ରେନ୍କୁ ମିସ୍ କରିଦେବ। ନା ନା ନା, ସେ ଯଦି ହରି ନ ହେବ ତାହେଲେ ସିଏ କ'ଣ ଟ୍ରେନ୍କୁ ମିସ୍ କରିଦେବ। ତ ଅପସନ୍ ମନେ ରଖିବେ, 42ର ବିର ଟିକେ ମିନିଂ ଉପରେ ଫୋକସ୍ କରିବେ, ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ହେବ। ବୁଝିଗଲେ ନା? I think ସମସ୍ତେ ମାନେ ସେ କହିବା କଥା ଇଫ୍ ଯଦି ସେ ଜଲ୍ଦି ନ ଯିବ ତାହେଲେ ସେ ଟ୍ରେନ୍କୁ ମିସ୍ କରିଦେବ, if Hi does not, ସେଥିପାଇଁ ଆପଣ ଲାଗିଲା। ଅପସନ୍ 42ର ବି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, will not ତ କେବେ ଲାଗିବନି। ଓକେ, 43 କୁ ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ। ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହୁଛି if I dash that the traffic light were red, I dash. First କଥା ହେଲା ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଯଦି ମୁଁ ରିଏଲାଇଜ୍ ଲେଖୁଛି, ଏଠି ଷ୍ଟପ୍ ଲାଗିବ ନାହିଁ, ଏଠି ଉଡ୍ ଲାଗିବାର ଥିଲା, ଆକୁ ଆମେ କାଟିଦେବା। ରିଏଲାଇଜ୍ ଏଠି ହାଡ୍ ଷ୍ଟପ୍ ଲାଗିବନି, ହାଡ୍ ରିଏଲାଇଜ୍ ହେଇପାରିବ, ଉଡ୍ have stop ବି ଆପଣଙ୍କର ହେଇପାରିବ, because ଆକୁ ମୁଁ ପାଷ୍ଟ ପରଫେକ୍ଟ ନେଉଛି, ଆକୁ ମୁଁ would have verb third form ନେଉଛି। ଆପଣ କଣ୍ଡିସନ ସେଣ୍ଟେନ୍ସର ଟାଇପ୍ 3। 4 ନମ୍ବରଟା କ'ଣ ପାଇଁ ହେବନି? Because ଆପଣଙ୍କର ଏଠି ଉଡ୍ ପରେ ଭର୍ବ ଫାଷ୍ଟ ମାନେ ସିମ୍ପଲ୍ ପାଷ୍ଟ ଯଦି ଇଏ ଥିଲେ ତାହେଲେ ଇଏ ହେଇପାରିଥାନ୍ତା। ଓକେ, ତ 43 ମନେ ରଖିବା ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ? 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। If they dash a map that day, they dash their way in the country. ଠିକ୍ ଅଛି, ହାଜ୍ କେବେ ଲାଗେନି, ଆକୁ ଆମେ କାଟିଦେବା। Have ବି କେବେ ଲାଗେନି, ଆକୁ ବି ଆମେ କାଟିଦେବା। ତାପରେ ପଢ଼ିବା, ହାଡ୍ ଲାଗିପାରିବ, ବଟ୍ ହାଡ୍ ଲାଗିଛି, could have ଲାଗିବ ନାହିଁ। ହାଡ୍ ଲାଗିଥିଲେ could ଫାଉଣ୍ଡ ଆପଣ ଲଗେଇ ପାରିଥାନ୍ତେ। ଓକେ, ଫାଉଣ୍ଡ ଆପଣ ମାନେ could find ଆପଣ ଲଗେଇ ପାରିଥାନ୍ତେ, ଏଇଟା ବି ଲାଗିବନି। ହାଡ୍ ଲାଗିପାରିବ, because ଇଏ ଆପଣଙ୍କ ପାଷ୍ଟ ପରଫେକ୍ଟକୁ ଶୋ କରୁଛି, ଇଏ ତାପରେ could have verb third ଫର୍ମରେ ବସିଛି। ତ 44 ମନେ ରଖିବ ଅପସନ୍ ଆପଣଙ୍କୁ କୋଉଟା? ଡି ହିଁ ଓନ୍ଲି ରାଇଟ୍ ଆନ୍ସର ହେବ। ଅପସନ୍କୁ ଏଲିମିନେଟ୍ କରିକି ଏଇ ଚାପ୍ଟର ହିଁ ଡିଲ୍ ଆପଣ କରିପାରିବେ। ଓକେ, 45କୁ ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଟ୍ରାଏ କଲେ ପଢ଼ିବା। ଦେଖନ୍ତୁ, if you dash the office early, you dash me to meet your early. ତ ଠିକ୍ ଅଛି, ପଢ଼ିବା। If you left ହେଇପାରିବ, ମେ ଫୋନ୍ ବି ଆପଣଙ୍କର ହେଇପାରିବ। ତ 45ର ମୁଁ ଏ କୁ ହୋଲ୍ଡ କରିକି ଯାଉଛି, ଦେଖିବା ଯଦି 45ର ଏ ହେଇପାରିଲା, ଏ କୁ ଆମେ ପିକ୍ କରିପାରିବା। ଓକେ, ସେକେଣ୍ଡଟା ପଢ଼ିବା। ମେ ଫୋନ୍ ଲାଗିଛି ନା, ତ ସେଥିପାଇଁ ମୁଁ ଟିକେ ଡାଉଟ୍ ଅଛି, ମେ ଫୋନ୍ ଲଗେଇବା କିଛି ଦରକାର କି? ଓକେ, ଠିକ୍ ଅଛି ୟାର, ପଢ଼ିବା ସେକେଣ୍ଡଟା। ସେ କହୁଛି ହାଡ୍ ଲେଫ୍ଟ ଲାଗିଛି, ହାଡ୍ ପରେ ଲାଗିବନି, ଆକୁ ଆମେ ଡାଇରେକ୍ଟଲି କାଟି ଦେଉଛେ। ହାଡ୍ ପରେ ଲେଫ୍ଟ ଲାଗିଛି ୟାର, should have phone, ମାନେ ଅପସନ୍ ଆମେ ସି ସହିତ ଆରାମସେ ପଳେଇବା। ଓକେ, should have phone ଆପଣ ଲଗେଇ ପାରିବେ, ଅପସନ୍ ସି। ମେ ଫୋନ୍ ଲଗେଇବା କିଛି ଦରକାର ନାହିଁ। If you had left the office early, you should have phone me meet you early. ତ ତୁମ ଫୋନ୍ କରିବା କଥା, ତ ସୁଡ୍ ଲଗେଇବା ନା, ମେ କ'ଣ ପାଇଁ ଲଗେଇବା? ମେ ତ ଆପଣଙ୍କର ପସିବିଲିଟି ପଳେଇ ଆଇଲା ନା। ତ ଆପଣ କୋଉଟା ଅପସନ୍ ସି ସହିତ ଆପଣ ଆରାମସେ ଯାଇପାରିବେ। ବାକି ଡି ହବନି, because must have ଫୋନ୍ର did ସହିତ କୌଣସି ମତଲବ ନାହିଁ। ଓକେ, 45ର ଅପସନ୍ ଆପଣଙ୍କୁ କୋଉଟା ସି ରାଇଟ୍ ଆନ୍ସର ରହିବ। ଓକେ, ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, if you dash that oil meal, you dash ill. ତ ଡେଫିନେଟଲି ତମେ କ'ଣ କରିବ? If you had eaten, would ସହିତ ଭର୍ବ ଥାର୍ଡ ଫର୍ମ, have ସହିତ ଭର୍ବ ଥାର୍ଡ ଫର୍ମ ନାହିଁ ଏଠି, ସେଥିପାଇଁ ମୁଁ କାଟିଲି। ହାଡ୍ not eaten, ଯଦି ତମେ ଖାଇବନି, okay, you would not have been, okay, ହେଇପାରିବ। ଅପସନ୍ ବି ତ ଲାଗୁଛି ମୋତେ ହେଇଯିବ। ଅପସନ୍ ସି ରେ have ଲାଗିବନି, ଅପସନ୍ ଡି ରେ ହାଡ୍ not eaten ଲାଗିଥିବ, ଉଡ୍ not, ଦୁଇଟା ଆଗ ନେଗେଟିଭ୍ ୟାର ଆସିବ ନାହିଁ। ତ ଅପସନ୍ ଆପଣ କୋଉଟା ବି କୁ ପିକ୍ କରିବା। ଥରେ ମିନିଂ ଚେକ୍ କରିଦେବା ଠିକ୍ ଅଛି ନା ନାହିଁ। If you had not eaten, ତମେ ଯଦି ଖାଇନଥାନ୍ତ ସେଦିନ ଅଏଲ୍ ମିଲ୍, ତମେ ଆଜି would not have been ହବ ନା। ତ 46ର ଡି ହବ I think. ଆପଣ ଆଉ ଥରେ ପଢ଼ିବା, ଦେଖନ୍ତୁ। ହଁ, ଦେଖନ୍ତୁ, if you dash that oil, ତମେ ଯଦି ସେଦିନ ଅଏଲ୍ ଫୁଡ୍ ଖାଇନଥାନ୍ତ, ତମେ ଆଜି ଇଲ୍ରେ ପଡ଼ିନଥାନ୍ତ। ତ ଆପଣ ଡି ସହିତ ଯିବେ ୟାର, ମିନିଂ ଭୁଲ ହେଇଯାଉଛି, ଅପସନ୍ ବିର ପୁରା ମିନିଂ ଭୁଲ ହେଉଛି। ତ ଯଦି ତୁମେ ଖାଇନଥାନ୍ତ, ତାହେଲେ ଆପଣ କ'ଣ ଇଲ୍ରେ ପଡ଼ିନଥାନ୍ତେ। ତ ଏଠି ତ ନଟ୍ ଲାଗିବାର ଥିଲା ନା, ଏଠି ନଟ୍ ଲଗେଇ ନଥିଲା, ସେଥିପାଇଁ ମୁଁ 45 46ର ଅପସନ୍ ବି କୁ କାଟିଦେଲି। ଓକେ, ମିନିଂ ବି ସେଣ୍ଟେନ୍ସର ମ୍ୟାଟର କରେ। ଅପସନ୍ ତ ସେମ୍ ଅଛି, କୋଉଠି ଆପଣଙ୍କର ଆଡଭର୍ବ ଯେଉଁ not use କରାଯାଉଛି ସେଇଟା ବି ଇମ୍ପୋର୍ଟାଣ୍ଟ। ଓକେ, 46ର ଡି ରହିବନି। 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I wish, ମୁଁ ଆପଣଙ୍କୁ କହିଥିଲି ନା, I wish ବି ଆପଣଙ୍କର କଣ୍ଡିସନାଲ ସେଣ୍ଟେନ୍ସକୁ ଆପଣ ଡିନୋଟ୍ କରେ। Okay, I wish dash in BBSR now, ଯଦି ମୁଁ BBSR ଥାନ୍ତି, ଦେନ୍ ମୁଁ ଆପଣ ପୁରୀ ଯାଇଥାନ୍ତି। Will ବି ଲାଗିବନି I wish ପାଖରେ, ଏଇଟା ଜଣା ଅଛି, ଏଇଟା ବି ଲାଗିବନି, ଏଇଟା ବି ଲାଗିବନି, ଓନ୍ଲି ଅପସନ୍ ଡି ଲାଗିବ। If I wish I were, ମୁଁ ଯଦି ଭୁବନେଶ୍ୱରରେ ଥାନ୍ତି, ତାହେଲେ ଏଠି କ'ଣ ଲାଗିବ? ସିମ୍ପଲ୍ ପାଷ୍ଟ ପାଇଁ ଲାଗିବ। ସିମ୍ପଲ୍ ପାଷ୍ଟ ପାଇଁ କ'ଣ ଲାଗିବ? ଆପଣଙ୍କର କୁଡ୍ ସହିତ ଭର୍ବ ଫାଷ୍ଟ ଫର୍ମ ଲାଗିବ। ଗୋ ତ ଅଲରେଡ଼ି ଭର୍ବ ଫାଷ୍ଟ ଫର୍ମ, ତ ଆପଣଙ୍କର କୁଡ୍ ଲଗେଇଦେବା, ସରିଗଲା। 47ର ଆପଣଙ୍କର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। If you dash me that the exam was cancelled, ଠିକ୍ ଅଛି। I dash here in the every morning. Okay, if I told ହେଇପାରିବ, ବଟ୍ ନିଡ୍ not ଲାଗିବ ନାହିଁ, ନିଡ୍ not କମ୍ କିଛି ଲାଗିବା ଦରକାର ନାହିଁ। ନେକ୍ସଟ ସେକେଣ୍ଡ ପଢ଼ିବା। ଟେଲ୍ ହେଇପାରିବ, ଟେଲ୍ ହେଇପାରିବ, ମାଇଟ୍ not have ବି ଆପଣଙ୍କର ହେବନି, ଟେଲ୍ରେ କେବେ ଲାଗିବନି, ଏଇଟା ଆମେ ସମସ୍ତେ ଜଣା ଅଛି। ଓକେ, because pastor perfect ଆପଣଙ୍କୁ ଦରକାର। ଓକେ, ହାଡ୍ ଟୋଲ୍ଡ ହେଇପାରିବ, ବଟ୍ ଉଡ୍ କମ୍ ହେବନି। ଆପଣ ଏଇଟା ପାଷ୍ଟ ପରଫେକ୍ଟ ଲଗେଇ ଦେଇଛି ନା, ତ ଆପଣ ଉଡ୍ have ସହିତ ଭର୍ବ ଥାର୍ଡ ଫର୍ମ ଲଗେଇବା ପାଇଁ ପଡ଼ିବ। ଲାଷ୍ଟଟା ଟିକେ ପଢ଼ିବା। If you had told, past perfect ଅଛି, କ'ଣ କହିଲି? ପାଷ୍ଟ ପରଫେକ୍ଟ ଅଛି। ସେକେଣ୍ଡ ପାର୍ଟରେ କ'ଣ ଅଛି? ଉଡ୍ ସହିତ have ସହିତ ଭର୍ବ ଥାର୍ଡ ଫର୍ମ ଅଛି। ଆକୁ ହିଁ ଆମେ ଆରାମସେ ପିକ୍ କରିବା। ଅପସନ୍ ଏ ନିଡ୍ କିଛି ଦରକାର ନଥିଲା, ଉଡ୍ ଏଠି ଲଗେଇବା ଦରକାର ଥିଲା। ଓକେ, ସେଥିପାଇଁ ମୁଁ ତାକୁ ପିକ୍ କଲି ନାହିଁ। ଓକେ, ତ ଅପସନ୍ ମନେ ରଖିବେ, 48ର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ପାଷ୍ଟ ପରଫେକ୍ଟ ସହିତ ଆପଣ କ'ଣ ରହିବ? ଉଡ୍ ସହିତ ଭର୍ବ, ଉଡ୍ ସହିତ have ସହିତ ଭର୍ବ ଥାର୍ଡ ଫର୍ମ ରହିବ। କଣ୍ଡିସନ ସେଣ୍ଟେନ୍ସର ଟାଇପ୍ 3କୁ ଇଏ ଡିନୋଟ୍ କରେନି। ଓକେ, 49 ନମ୍ବରକୁ ଯିବା। 49 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। If they dash the instruction in advance, ଛାଡ଼ନ୍ତୁ, କ୍ୱେଶ୍ଚନ୍ସରେ କିଛି ମତଲବ ନାହିଁ, ଆମେ ଅପସନ୍କୁ ପୁଟ୍ କରିବା ପାଇଁ ଟ୍ରାଏ କରିବା, because option ହିଁ ଆମର ସବୁ କିଛି କାମ ଅଛି। ଓକେ, ଗୋଟେ ସେକେଣ୍ଡ। ଓକେ, ଠିକ୍ ଅଛି। ଦେଖ, ରିଡ୍ ଲାଗି ପାରିବ, ବଟ୍ ଯଦି ରିଡ୍ ଲାଗୁଛନ୍ତି, ଏଠି ଆପଣ କ'ଣ ଲାଗିବ? ମୋଡାଲ ଭର୍ବ ଆପଣଙ୍କୁ will ବସେଇବାର ଥିଲା, ଯେଉଁଟାକି ବସିନି, କାଟିଦେବା। ହାଡ୍ ରେଡ୍ ବି ଆପଣଙ୍କର ହେଇପାରିବ, ଉଡ୍ have known ବି ଆପଣଙ୍କର ହେଇପାରିବ। ତାମାନେ ଅପସନ୍ ବି ହେବ। ପାଷ୍ଟ ପରଫେକ୍ଟ ସହିତ ଆପଣଙ୍କର ସେଇ would have verb third form ଲଗାଉଛେ, ମାନେ କଣ୍ଡିସନ ସେଣ୍ଟେନ୍ସର ଟାଇପ୍ 3ରେ ଆମେ ଆରାମସେ ଯାଇପାରୁଛେ। ଓକେ, ଅପସନ୍ ବି କୁ ପିକ୍ କରିଦେବେ। ଆଉ ଉଡ୍ ଲାଗିବନି, ରିଡ୍ ଲାଗିଲେ ଏଠି ଆପଣ ଡାଇରେକ୍ଟଲି ନୋନ୍ ଆସିପାରିବ ନାହିଁ। ବୁଝିଗଲେ ସମସ୍ତେ? 49 ଅପସନ୍ ବି ରହିବ। ଇଜି ଥିଲା ୟାର। ନେକ୍ସଟ ଯିବା 50 number question, last question. I think ସମସ୍ତେ ଆନ୍ସର ଦେଇପାରିବେ, ତ ସମସ୍ତେ ହିଁ ଆନ୍ସର ଦେଇଦିଅନ୍ତୁ ୟାର। If they dash any idea about they took the money, they dash it to the police. ତ ଠିକ୍ ଅଛି, ଫାର୍ଷ୍ଟଟା ପିକ୍ କରିକି ଟ୍ରାଏ କରିବା। ହାଡ୍ ଲାଗିଛି, ସିମ୍ପଲ୍ ପାଷ୍ଟ ହେଇପାରିବ, ବଟ୍ ଏଠି ଆପଣଙ୍କୁ ଉଡ୍ ଦରକାର ଥିଲା, ଯୋଉଟାରେ କି ନାହିଁ। ହାଡ୍ ହଁ, ପାଷ୍ଟ ପରଫେକ୍ଟ ହେଇପାରିବ। ହାଡ୍ ଆଉ ଆପଣଙ୍କର ହାଡ୍ ପାଷ୍ଟ ପରଫେକ୍ଟ ହେଇପାରିବ। ପାଷ୍ଟ ପରଫେକ୍ଟ ଲଗେଇଲେ should have told, ଇଏ ବି ଆପଣଙ୍କ ସୁଡ୍ ସହିତ have ସହିତ ଭର୍ବ ଥାର୍ଡ ଫର୍ମ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ସ ପାଷ୍ଟ ପରଫେକ୍ଟର ବହୁତ ଆସେ ବୋଲି ମୁଁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣଙ୍କ ସାମ୍ନାରେ ମୁଁ କରେଇଦେଲି। ଓକେ, ବାକି ହାଡ୍ ଏଇଟା ହେବନି, ବାକି ଏଇଟା ବି ଆପଣ ହେବନି, ଆପଣ ସମସ୍ତେ ଜାଣିଛନ୍ତି have କେବେ ବସେ ହିଁ ନାହିଁ। ଓକେ, ତ ଅପସନ୍ଟି ଆପଣ କୋଉଟା ବି ରାଇଟ୍ ଆନ୍ସର ରହିଲା। ଆଶା କରୁଛି 50ଟା କ୍ୱେଶ୍ଚନ୍ସ ପଢ଼େଇଥିଲି, ମାନେ କରେଇଥିଲି, ଆପଣମାନେ ସବୁ ତ କ୍ୱେଶ୍ଚନ୍ସ ଆରାମସେ ଆନ୍ସର ଦେଇଦେଇଥିବେ।
ଲାଗୁଛି ୟାର ଏକ୍ଜାମରେ ଯଦି ଏଇ ରିଲେଟେଡ୍ କିଛି ବି କ୍ୱେଶ୍ଚନ୍ ଆସିଲା, ଆଶା କରୁଛି କେହି ବି ମିଷ୍ଟେକ୍ କରିବେନି, ଆରାମସେ ଆନ୍ସର ଦେଇକି ପଳେଇ ଆସେ। ଆଠୁ ମୋତେ ଲାଗୁଛି ଚାପ୍ଟର ଉପରେ ଆଉ ବେଶୀ କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଅଦର ସେକ୍ସନକୁ ଆହୁରି ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ଟ୍ରାଏ କରନ୍ତୁ। ବସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।